ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର 19 ନମ୍ବର ପାର୍ଟ ରହୁଛି, ପାର୍ଟ 19, ଯୋଉଟାକି ଗୋଟେ ସୁନ୍ଦର ବିଷୟ ନେଇକି ଆସିଛି। କ'ଣ ନା ଓଡ଼ିଶାର ଆର୍ଟ ଏବଂ କ୍ରାଫ୍ଟର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ସାଙ୍ଗରେ ଆମ ଓଡ଼ିଶାର କ'ଣ ରହିଛି ହସ୍ତଶିଳ୍ପ ବାବଦରେ ଜାଣିବା, କ'ଣ କଳା ବାବଦରେ ଜାଣିବା। ନିହାତି ଅପକମିଂ ଏକ୍ଜାମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ, କାହିଁକି ପରୀକ୍ଷାରେ ଆପଣ ଏଇଭଳି ପ୍ରଶ୍ନ ନିହାତି ପାଇବେ। ପୁରା ଡିଟେଲ୍ସ ଭଲ ଭାବେ ବୁଝିବେ। ଦେଖନ୍ତୁ, ଆମେ ଅଛନ୍ତି ପାର୍ଟ 19ରେ, 19ରେ। ଯଦି ୱାନ୍ରୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟରେ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ଓଡ଼ିଶାର ଜିକେ ଆପଣ ପ୍ଲେ ଲିଷ୍ଟରେ ପାଇପାରିବେ। ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ରହିବ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ କିଛି ଭଲ ଭଲ ପ୍ରଶ୍ନ ଏବଂ କିଛି ବେସିକ୍ ଜିନିଷ ମଧ୍ୟ ଜାଣିବା। ଆଉ କିଛି ଜାଗାରେ ପିଲାମାନେ କହି ରଖିବି, କିଛିଟା ଜାଗାର ନାଁ ମୋର ଇଂଲିଶ ପ୍ରନାଉନ୍ସିଏସନ ହିସାବରେ ଆପଣଙ୍କ ସେ ଏରିଆର ନାଁ ଯୋଉଟା କୁହନ୍ତି ଟିକେ ଏପଟ ସେପଟ ରହିପାରେ, ତାକୁ ଧରିବେନି। ଚାଲିବା ହେଲା। ପ୍ରଥମେ ଦେଖିବା ଆମ ଓଡ଼ିଶାର କୋଉ କୋଉ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବାକୁ ମିଳେ। ମୁଖ୍ୟତଃ ଆମ ଓଡ଼ିଶାରେ ସବୁ କଣ କଣ ଅଛି। ଗୋଟେ ହେଲା ଆପ୍ଲିକ। ଆପ୍ଲିକୁ କହିଲେ ପିଲାମାନେ ଚାନ୍ଦୁକା କାମ। ଚାନ୍ଦୁକା ଜାଣିଥିବେ ଆପଣ, ପିକ୍ଚର ଦେଖେଇଲେ ଜାଣିନେବେ। ଏଇ ଦେଖନ୍ତୁ, ଏ ଚାନ୍ଦୁଆ କାମ ଯୋଉଟା କି ଆପଣ ଦେଓଗଡ଼ର ବୁଟପଲି ହେଲା, ପୁରୀର ପିପିଲି ହେଲା, ଗଞ୍ଜାମର ଖଲିକୋଟ ହେଲା, ହଁ, ଗଞ୍ଜାମର ଚିକିଟି ହେଲା। ଏଇ ଯୋଉ ଜାଗାରେ ଆପଣମାନେ ଦେଖିବାକୁ ପାଉଥିବେ ବେଶୀ ପୁରୀର ପିପିଲି ହେଲା। ଆର୍ଟ ଟେକ୍ସଟାଇଲ କହିଲେ ବସ୍ତ୍ର ଉପରେ, ଲୁଗା ଉପରେ ଯୋଉ କଳା ଦେଖାଯାଏ, ସେଇ ଇମେଜଟି ଆପଣ ଦେଖନ୍ତୁ, ସେଇଟା ଆପଣଙ୍କର ଆର୍ଟ ଟେକ୍ସଟାଇଲ। ଆଉ ବ୍ରାସ୍ ଏବଂ ବେଲ୍ ମେଟାଲ କହିଲେ ମେଟାଲ ଉପରେ କାମ, ବ୍ରାସ୍ ଉପରେ କାମ। ଦେଖନ୍ତୁ ଆପଣଙ୍କର ଯୋଉଟା ଆପଣ ଦେଖିପାରୁଥିବେ, ବୁଝି ଯାଉଛି। ଏବଂ କେନ୍ ଆଣ୍ଡ ବାମ୍ବୋ କ୍ରାଫ୍ଟ କହିଲେ ବାଉଁଶ ପାତି ବା ଆପଣ କେନ୍ ମାନେ ବେତ, ବାଉଁଶ କାଠିରେ ଯୋଉ ସବୁ କାରୁକାର୍ଯ୍ୟ ହୁଏ, ଆପଣ ମେଳାରେ ଦେଖୁଥିବେ ସବୁ ଜିନିଷ ବିକ୍ରି ହୁଏ। ଆପଣ ପେନ୍ ଷ୍ଟାଣ୍ଡ ଠୁ ଆରମ୍ଭ କରିକି ଚେୟାର, ଇଏ ବିଭିନ୍ନ ପ୍ରକାର ଜିନିଷ ଆପଣ ଏଇଟାରେ ସବୁ ଦେଖିବାକୁ ପାଉଥିବେ। ତାପରେ ଆସିଲା ଢୋକରା। ଢୋକରା କାଷ୍ଟିଂ କଣ ପିଲାମାନେ? ଏଇଟା ଗୋଟେ ବଢିଆ ଆର୍ଟ, ଆପଣ ଜାଣିଥିବେ। ଏଇ ଢୋକରାଟାରେ ଯୋଉ କାଷ୍ଟିଂ କରାଯାଏ, ଢୋକରା ଗୋଟେ ହେଲା ଆଲୟ। ଢୋକରାଟା ଗୋଟେ କଣ? ଆଲୟ ହେଲା। ଏଇ ଯୋଉ ଢୋକରାଟା ଆପଣଙ୍କର ଏଇଟା ମୁଖ୍ୟତଃ ବ୍ରାସ୍ ଏଥିରେ ମିଶିଥାଏ। ବ୍ରାସ୍ ଏ ଆଲୟଟା କଣ କଣ ମିଶିଥାଏ ପରୀକ୍ଷାରେ ଆସିବ। ନିକେଲ ଏବଂ ଜିଙ୍କ ଇଏ ମିଶିକି ସେଇଟା ଆପଣଙ୍କର ଢୋକରା କାଷ୍ଟିଂ କାମ ହୁଏ। ମୁଁ ଆପଣଙ୍କୁ ଇମେଜ ଦେଖେଇବି। ଆଉ ଏଇ ଯୋଉ ଆପ୍ଲିକ କଥା କହିଲି ପିଲାମାନେ, ଏଇଟା ମୁଖ୍ୟତଃ ଜଗନ୍ନାଥ ମନ୍ଦିରଙ୍କର ଭଗବାନଙ୍କୁ ଅର୍ପଣ କରିବା ପାଇଁ ଏ ଚାନ୍ଦୁକା ରିଲିଜିୟସରେ ବି ବେଶୀ କାମରେ ଲାଗେ। ଆଉ ଆର୍ଟ ଟେକ୍ସଟାଇଲ ଆପଣ ତ ଅଲରେଡି ବତେଇଲି, ଯୋଉଟା କି ଆପଣ ଶାଢୀ ଉପରେ ସମ୍ବଲପୁର, ବଲାଙ୍ଗୀର, ସିଏ ସବୁ ଆପଣଙ୍କର ମୁଖ୍ୟତଃ ରହିବ। ଆଉ ବ୍ରାସ୍ ଏବଂ ମେଟାଲ କାମ ତ ଆପଣ ଦେଖିଥିବେ, ସିଲଭର କାମ ହେଲା ଆପଣଙ୍କର ମେଟାଲ ଉପରେ କାମ କୋଉଠି? କଟକ, ଖୋର୍ଦ୍ଧା, ଯାଜପୁର, ଇଏ ସବୁ ରହିବ। ଆଉ ବେତ ଉପରେ ତ ଆପଣ ଜାଣିଥିବେ ବାଣପୁର ହେଲା, ଆପଣଙ୍କର ତୁମୁଡି ବନ୍ଧ ଯୋଉଟା କୁହନ୍ତି, ତାଳବସ୍ତା, ଇଏ ସବୁ ଆପଣଙ୍କର ବେତ ବାଉଁଶ କାମ। ଆଉ ଢୋକରାର ଇମେଜଟା ପିଲାମାନେ ଦେଖନ୍ତୁ, ଢୋକରା କେମିତି ଏଇ ଏ ଦେଖନ୍ତୁ, ଏଇଟା ହେଲା ଆପଣଙ୍କୁ ଦେଖିବାକୁ କାହା କାହା ମିଶିଥିବ ନା ବ୍ରାସ୍, ନିକେଲ, ଜିଙ୍କ ମିଶିକି ଗୋଟେ ମିଶ୍ର ଧାତୁରେ ଇଏ ତିଆରି ହୋଇଥାଏ। ନେକ୍ସଟ ଆପଣ ଦେଖିପାରିବେ ଗୋଲ୍ଡେନ ଗ୍ରାସ। କଣ ଦେଖିବେ? Golden grass. Golden grass କଣ ପିଲାମାନେ ଶୁଣିଥିବେ, ଗୋଟେ ନାଁ ଆପଣ ନିହାତି ଜାଣିଥିବେ, ଯାହାକୁ ଆପଣମାନେ କୁହନ୍ତି କଣ କହିଲେ, ଶୁଣିଥିବେ କାଇଁଚ କାଠି, କାଇଁଚ ବୋଲି କୁହାଯାଏ। ଶୁଣିଛନ୍ତି ନା ନାଇଁ? ଗୋଲ୍ଡେନ ଗ୍ରାସ, କାଇଁଚ। ଏଇ ଇମେଜଟା ଦେଖନ୍ତୁ, ଏଇ ଟୋପି ଫୋପି, ପାଛିଆ, ଡଲା ଏଇ ସବୁ ତିଆରି କରାଯାଏ, କାଇଁଚ ବୋଲି ପ୍ରାୟ କୁହାଯାଏ। ସେଇ ଘାସରୁ ଏଟା ତିଆରି, ଗୋଲ୍ଡେନ ଗ୍ରାସ କୁହାଯାଏ। ହର୍ନ ୱାର୍କ କହିଲେ ସିଂହ, ତାର ଉପରେ କାମ। ଏଇ ଦେଖନ୍ତୁ ଡିଜାଇନ ହେଇଛି ଆପଣଙ୍କର, ବଗ, ପକ୍ଷୀ ଏଇ ସବୁ ତିଆରି ହେଇଛି। ଇଏ ସବୁ ଆପଣଙ୍କର କଣ? ହର୍ନ ୱାର୍କ, ବୁଝିହେଲା? ନେକ୍ସଟ ଆପଣଙ୍କର ଲାକିଓ ୱାର୍କ। ଲାକିଓର ମାନେ ହେଲା ଲାଖ, ଲାକ ବୋଲି ଶୁଣିଥିବେ, ଲାକ, ଲାକିଓର ୱାର୍କ, ଲାକ କାମ ଜାଣିଥିବେ ନିହାତି। ମୁଁ ଡିଟେଲ ସବୁ କ୍ୱେଶ୍ଚନରେ କହିବି, ହେଲା। ଏ ସବୁ ଜାଣିଥାନ୍ତୁ ଯେ ଏଇ ଜିନିଷ ଗୁଡା କଣ, ଏ ଲାଖ କାମ, ଏଗୁଡାକ ସବୁ ଲାଖ, ଚୁଡି ଫୁଡି ତିଆରି ହୁଏ ଦେଖିଥିବେ, ବେଙ୍ଗଲ୍ସ ହେଲା, ଲାକ ବୋଲି କୁହାଯାଏ, ଲାକ ହେଲା, ଲାକ କାମ। ଆଉ ପାମ୍ ଲିଫ୍, ପାମ୍ ଲିଫ୍ ଆପଣ ନିହାତି ଜାଣିଥିବେ, ଖୋର୍ଦ୍ଧାରେ ବି ବହୁତ ଜାଗାରେ ପତ୍ର, ଆପଣ ତାଳ ପତ୍ର ଉପରେ ଯୋଉ କାରୁକାର୍ଯ୍ୟ ହୁଏ ତାକୁ କୁହାଯାଏ ପାମ୍ ଲିଫ୍ ଏନକାର୍ଭିଂ। ଏଇ ଦେଖନ୍ତୁ, ସେ ପତ୍ର ଉପରେ ବିଭିନ୍ନ ଆପଣ ଡ୍ରଇଂ ଦେଖିବାକୁ ପାଉଥିବେ ତାଳପତ୍ର ଉପରେ, ହେଲା। ତାପରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ପାପିଓର ମାସେ। ପାପିଓର ମାସେ କଣ? ଏଟା ଆପଣ ଗାଁରେ ଯେତେବେଳେ ଦେଖୁଥିବେ, ଆଗରୁ ଯାଉଥିଲେ ପିଲାମାନେ ମାଣବସା ବେଳେ ଗାଁରେ ଯାଉଥିଲେ, ବନଉଥିଲେ ନିଜେ ସେଇଠି ସୋଲ ଫୋଲ ଲଗେଇକି ଆପଣ ଦେଖୁଥିବେ, ମାନେ କାଗଜରେ ସେମାନେ ତିଆରି କରନ୍ତି, ହେଲା। ଏଇଟାକୁ ସେଇ ଜିନିଷଟା ଆପଣ ଏଇଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ସେଇ ଯୋଉ ଜିନିଷ ଏଇସବୁ ତିଆରି କରାଯାଏ। ଆଉ ପଟ୍ଟଚିତ୍ର କହିଲେ ଏଇଟା ହେଲା ପଟ୍ଟଚିତ୍ର, ଏଇଟା ହେଲା ଆପଣଙ୍କର କଣ? ପଟ୍ଟଚିତ୍ର। ବୁଝିହେଲା? ଇଏ ଆପଣଙ୍କର ରହିଲା ଗୋଟେ ଟାଇପ ଅଫ ଆମର ସମସ୍ତ ଆର୍ଟ ଆଣ୍ଡ କ୍ରାଫ୍ଟରେ। ନେକ୍ସଟ ଦେଖନ୍ତୁ, ସିଲଭର, ଚାନ୍ଦୁ, ଆପଣ ଯୋଉ କଣ ରୂପା ତାରକାସି କାମ, ଚାନ୍ଦି କାମ, ଏଇଟା ଆପଣଙ୍କର କଟକରେ ଫେମସ ହେଲା। Next stone carving. Stone କହିଲେ ଆପଣଙ୍କର ପଥର ଉପରେ ଯୋଉ କାରୁକାର୍ଯ୍ୟ ହୁଏ, ଷ୍ଟୋନ କାର୍ଭିଂ, ପଥରକୁ ଖୋଳିକି ମୂର୍ତ୍ତି, ଏଟାକୁ କୁହାଯାଏ ଷ୍ଟୋନ କାର୍ଭିଂ, ପଥର ଉପରେ କାରୁକାର୍ଯ୍ୟ। ଆଉ ଟେରାକୋଟା। ଟେରାକୋଟା କହିଲେ ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଏଟା ହେଲା ଟେରାକୋଟା। ଇଏ ବି ଆପଣଙ୍କ ଓଡ଼ିଶାରେ ବହୁତ। ଉଡ୍ କାର୍ଭିଂ। ଉଡ୍ କାର୍ଭିଂ କହିଲେ ଆପଣଙ୍କର କଣ ପିଲାମାନେ ଭଲ ଭାବେ ଲକ୍ଷ୍ୟ, ଉଡ୍ କାର୍ଭିଂ ମାନେ କାଠକୁ ଆପଣ କାଠ ଉପରେ ତିଆରି କରିବା କଳାକୃତି, ମନ୍ଦିରର କବାଟ, ଇଏ ସବୁ ଆପଣ ଯାଉଛନ୍ତି। ଆଉ ଟ୍ରାଇବାଲ ଜୁଏଲାରୀ କହିଲେ ଆଦିବାସୀ ସମ୍ପ୍ରଦାୟର ଅଳଙ୍କାର ସଦୃଶ ଜିନିଷ ଗୁଡାକ ଦେଖନ୍ତୁ, ଟ୍ରାଇବାଲ ଜୁଏଲାରୀ। ବୁଝିହେଲା? ଇଏ ଗୋଟେ ଜଷ୍ଟ ଆପଣଙ୍କୁ ମୁଁ ଆଇଡିଆ ଦେଲି, ଓଡ଼ିଶାର ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ ମୁଖ୍ୟତଃ ଆମର ସବୁ ଚାଲିଛି। ଆମେ ପ୍ରଶ୍ନକୁ ଆଲୋଚନା କଲେ ବହୁତ ଜିନିଷ ଆଲୋଚନା କରିବା। ରେଡି? ଭଲ ଲାଗୁଛି ନା ନାଇଁ ପିଲାମାନେ? ମଜା ଜିନିଷ, ବହୁତ ମଜା ଜିନିଷ। ଦେଖନ୍ତୁ, ଷ୍ଟାର୍ଟିଂ କରିବା। ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ କଣ ରହିଲା? ପ୍ରଥମ କ୍ୱେଶ୍ଚନରେ ଦେଖନ୍ତୁ, କ୍ୱେଶ୍ଚନ ପଢନ୍ତୁ। Which of the following is common about Pipili, Butapalli, Khallikote, Tusar and Chikiti in Odisha? Tusra. ମତେ କୁହନ୍ତୁ, ଏଇ ଜାଗାରେ କଣ ସାଧାରଣ, କୋଉ କାର୍ଯ୍ୟ? ମୁଁ ଅଲରେଡି କହିଛି 1 ନମ୍ବରରେ, ଏମାନେ ସବୁ ହେଲେ ଆପ୍ଲିକ ୱାର୍କ। ମାନେ ଆପଣଙ୍କର କୋଉ କାମ କହିଥିଲି? ବୁଟପଲ୍ଲୀ। ବୁଟପଲ୍ଲୀ କୋଉ ଜାଗାରେ? ଏଇଟା ବୁଟପଲ୍ଲୀ ଜାଗା, ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟ? ଦେଓଗଡ଼। ପିପିଲି। ପିପିଲି ସାର୍ ଆମେ ଜାଣିଛୁ, ପିପିଲି କୋଉଠି? ପୁରୀ। ଖଲିକୋଟ ଆଉ ଚିକିଟି, ଇଏ ସବୁ ଗଞ୍ଜାମ ହେଲା। ଇଏ ଆପଣଙ୍କର ଚାନ୍ଦୁଆ, ଯୋଉ ଚାନ୍ଦୁଆ କାମରେ ଇଏ ପ୍ରସିଦ୍ଧ ଲାଭ କରିଛି। ତେଣୁ ଇଏ ଯେତିକି ନାଁ ଦେଇଛି ସମସ୍ତେ କୋଉ ୱାର୍କରେ ଯିବେ? ଆପ୍ଲିକ ୱାର୍କ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 1 ଆନ୍ସର ହେଲା ବି। 2, ଏଇ ଦେଖନ୍ତୁ ପିଲାମାନେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମନ୍ଦିରରେ, ବିଭିନ୍ନ ଜାଗାରେ ଇଏ ଆପଣ କଣ ପାଇପାରିବେ? ଏଇ କାର୍ଯ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ଫଟୋ ବି ମଧ୍ୟ ଦେଖେଇବି। ଓଡ଼ିଶାର କଥା କେବଳ ପରୀକ୍ଷାରେ ପଡ଼ିବ ନୁହେଁ, ନିହାତି ନଲେଜ ରଖିବା ପାଇଁ ବି ବହୁତ କାମରେ ଲାଗିବ। ହେଲା, ନେକ୍ସଟ କ୍ୱେଶ୍ଚନ ନମ୍ବର 2 କୁ ଯିବା। ଲାକିଓ ଟଏଜ। ଏଇ ଯୋଉ ପିଲାମାନେ, ଲାକିଓ ଟଏଜ ମାନେ ହେଲା ଏକୁ ଲାକ ବୋଲି କୁହାଯାଏ, ଲାକ। ଆଉ ପୁରା ଓଡ଼ିଆରେ କହିଲେ ଜଉ କଣ୍ଢେଇ। ଶୁଣିଥିବେ ଜଉ କଣ୍ଢେଇ, ଜଉ କଣ୍ଢେଇ ବୋଲି କୁହାଯାଏ। ହେଲା, ଜଉ କଣ୍ଢେଇ। Lacquer toys, a popular handicraft in Odisha, is found. ଇଏ ଗୋଟେ ଭାରି ଲୋକପ୍ରିୟ ହସ୍ତଶିଳ୍ପ, ହ୍ୟାଣ୍ଡିକ୍ରାଫ୍ଟ କହିବା, ହସ୍ତଶିଳ୍ପ ଓଡ଼ିଶାରେ ମିଳେ। ଲାକିଓ ଟଏଜ, ଜଉ କଣ୍ଢେଇ ବା ଲାକରେ ତିଆରି, ସେଟା କଣ, ମେନଲି କୋଉଠି ଦେଖିବାକୁ ମିଳେ ବୋଲି କହୁଛି। ମନେ ରଖିଥିବେ ପିଲାମାନେ, 2 ନମ୍ବରର ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ ଏ, ବାଲେଶ୍ୱର। ମନେ ରଖିଥିବେ, କୋଉଠି ବେଶୀ ଦେଖିବାକୁ ମିଳେ? ବାଲେଶ୍ୱର। ଆପଣ କହିବେ ସାର୍, ଅଲଗା ଜାଗା ଯଦି ଦେଇଥିବ? ପିଲାମାନେ ଲକ୍ଷ୍ୟ କରିବେ, ସବୁବେଳେ ଅପସନ ଅନୁସାରେ କରିବେ। ଭୁବନ, ରଣପୁର, ସୋନେପୁର ଇଏ ଲାକ କାମ ପାଇଁ ପ୍ରସିଦ୍ଧ ନୁହେଁ। ସେଥିପାଇଁ ଏଠି 100% ଆପଣ ନିର୍ଭୁଲ ଭାବରେ ମାରିବେ କାହାକୁ? ବାଲେଶ୍ୱର। 2 ନମ୍ବର ଆନ୍ସର ହେଲା। ଦେଖିଦିଅନ୍ତୁ ଜିନିଷଟା କଣ, କି ଟଏଜ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଯୋଉଟା କହୁଛି, ଏ ଟଏଜଟା ଦେଖନ୍ତୁ, ଏଇଟାକୁ କୁହାଯାଏ ଆପଣମାନଙ୍କର କଣ? ଜଉ କଣ୍ଢେଇ ବୋଲି କୁହାଯାଏ। ବହୁତ ଏସବୁ ଜିନିଷ ଆପଣମାନେ ମାର୍କ କରିଥିବେ, ଦେଖିଥିବେ ମଧ୍ୟ। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିୟର? ଚାଲନ୍ତୁ, ଆନ୍ସର ପାଇଗଲେ 2 number A. 3 number, The Bomkai Sari is named after the village where the craft is practiced. Bomkai village, ଏ ଜାଗା ନାଁ ହେଲା ବୋମାକାଇ। ସେ ତା ଗ୍ରାମ ନାମ ଅନୁସାରେ, ସେ ଗାଁ ନାଁ ଅନୁସାରେ ସେ ଶାଢୀର ନାଁ ଦିଆହେଇଛି ଦ ବୋମକାଇ ଶାଢୀ। ହେଲା, is in which of the following district of Odisha? ଓଡ଼ିଶାର କେଉଁ ଜାଗାରେ ଏଇ ଶାଢୀ? ପିଲାମାନେ ଦେଖନ୍ତୁ, ଏଇଟାକୁ କୁହାଯାଏ ବୋମକାଇ ଶାଢୀ। ହେଲା, ସେ ଗୋଟେ ଗାଁରେ ଏଟା ଚାଲିଥିଲା ବୋଲି ସେ ଗାଁ ନାଁ ଅନୁସାରେ ଏ ଶାଢୀର ନାଁଟା କରାଯାଇଛି ପିଲାମାନେ। ହେଲା, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯଦି ଓଡ଼ିଶାର ଲୋକ ହେଇଥିବେ, ନିହାତି ୟା ବାବଦରେ ଜାଣି ରଖନ୍ତୁ। ଆମ ଭାରତରେ ବି ମଧ୍ୟ ସୁନାମ ଅର୍ଜନ କରୁଛି। ତେଣୁ 3 ନମ୍ବର ସଠିକ ଆନ୍ସର ହବ, ମନେ ରଖିଥିବେ, option C Ganjam. Option C Ganjam. ଏଇ ଯୋଉ ବମକାଇ ଭିଲେଜଟା କୋଉ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି ନା ଗଞ୍ଜାମ। ମନେ ରଖିଥିବେ, ଏଇ ଯା ଗୋଟେ ହେଲା, it is a handloom saree from Odisha. ୟାର ଆକ୍ଚୁଆଲି ଅରିଜିନ ହେଲା ବମକାଇ ଭିଲେଜ, ଯୋଉଟା ଆପଣଙ୍କର ଦିଗପହଣ୍ଡି ହେଲା ଗଞ୍ଜାମରେ। ଆଉ ବମକାଇ ମିନ୍ସ ହେଲା ତାର ଏଇ ଯୋଉ ମିନ୍ସ ବୋମକାଇ, ବୋମକାଇର ମାନେ ହେଲା କଣ ନା ବନ୍ଧକଳା। ବନ୍ଧକଳା ଟିକେ ଟିକେ ଆଇଡିଆ ରଖିଥାନ୍ତୁ, ବନ୍ଧକଳା ହେଲା। ଏଇ ଜିନିଷ, ଏଇ ଶାଢୀଟା ଆପଣ ଦେଖିଲେ ଭଲ ଲାଗୁଛି ନା ନାଇଁ? 3 ନମ୍ବର। ଆରେ, ଶାଢୀ କଥା ପଚାରୁନି, ପ୍ରଶ୍ନ ଭଲ ଲାଗୁଛି ତ? କିଛି ପିଲା କହିଲେ ହଁ ସାର୍, ଶାଢୀ ଭଲ ଲାଗୁଛି।
ଝିଅ ପିଲା ତ ସାଙ୍ଗେ ସାଙ୍ଗେ ପସନ୍ଦ ହେଇଯିବ ଶାଢ଼ୀ କଥା କହିଲେ, ହଁ ନା ନାଇଁ? ଚାଲ, 3 ନମ୍ବର ସରିଲା ସି। 4 number, Terracotta handicraft has its place of origin. ଏ ଟେରାକୋଟାର ହସ୍ତଶିଳ୍ପ ଆମର ଅରିଜିନ କେଉଁଠୁ ବୋଲି କହୁଛି ଓଡ଼ିଶାର? ଗଞ୍ଜାମ, ନବରଙ୍ଗପୁର, ବରଗଡ଼, କଟକ। ଟେରାକୋଟାର ବି ଦେଖେଇ ଦଉଛି ପିଲାମାନେ, ପିକ୍ଚରରେ ଦେଖନ୍ତୁ, ବଢିଆ ଦେଖାଯାଉଛି ପିଲାମାନେ। ଦେଖନ୍ତୁ, ଇଏ ସବୁ ଟେରାକୋଟା ହ୍ୟାଣ୍ଡିକ୍ରାଫ୍ଟ, ବଢିଆ ଦେଖାଯାଉନି? ଆପଣମାନେ କହୁଥିବେ। ଆଉ ଟେରାକୋଟାର ମାନେଟା ହେଲା ଓଡ଼ିଆରେ କହିଲେ କାଦୁଅକୁ ପୋଡ଼ିବା। ମାନେ ଆଗରୁ ଯୋଉମାନେ କୁମ୍ଭାର କାମର ଇଏ ଟିକେ ଅଲଗା ଭର୍ସନ ଟିକେ ହେଲା ଟେରାକୋଟା କାମ। ଦେଖନ୍ତୁ, ଏଇଟା ଏଇ ଯୋଉ ମାଟିକୁ ନେଇକି ସେମାନେ ତିଆରି କରିଛନ୍ତି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣମାନେ ପ୍ରାୟ ଆଦିବାସୀ ମେଳା ଯୋଉ ଭୁବନେଶ୍ୱରରେ ପଡେ, ଶିଶିର ସରସ ମେଳା, ଆପଣମାନେ ଏସବୁ ଦେଖିବାକୁ ପାଉଥିବେ। 4 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ବି, ଯୋଉଟା କି ନବରଙ୍ଗପୁର ହେଲା। ଏଟାକୁ ଟେରାକୋଟା ବା ତାକୁ କୁହାଯାଏ ପିଲାମାନେ ମନେ ରଖିଥିବେ ମୂର୍ତ୍ତିକା, ମନେ ରଖିଥିବେ ମୂର୍ତ୍ତିକା, ମୂର୍ତ୍ତିକା ଅଫ ଓଡ଼ିଶା, ଯୋଉଟା କି ମାଟିକୁ ଆପଣ ପୋଡ଼ିକି ତିଆରି କରାଯାଏ। ହେଲା କ୍ଲିୟର? 4 number. Next 5 number, which of the following place in Odisha is associated with calligraphy textiles or fetas of Odisha? ପିଲାମାନେ, 5 ନମ୍ବର ପ୍ରଶ୍ନ, କ୍ୟାଲିଗ୍ରାଫି ଟେକ୍ସଟାଇଲ ବା ଫେତାସ ବୋଲି କୁହନ୍ତି ଓଡ଼ିଶାର। ଏଇଠି ଦେଖନ୍ତୁ, ଏଇଟା କ୍ୟାଲିଗ୍ରାଫି ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ଏଇଠି କାରୁକାର୍ଯ୍ୟ ଟିକେ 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 ହେଇଛି। ଭଲକି ଲକ୍ଷ୍ୟ କଲେ ଆପଣମାନେ ଜାଣିପାରୁଥିବେ। ଏଇ ଯୋଉ ଜିନିଷଟା ମନେ ରଖିଥିବେ, 5 ନମ୍ବର ଠିକ ଆନ୍ସର ହେଇଯିବ ଅପସନ ଡି, ନୂଆପାଟଣା, ଯୋଉଟା କି ଆପଣଙ୍କର ନୂଆପାଟଣା କୋଉଠି? କଟକ, କଟକ, ନୂଆପାଟଣା, କଟକ। କ୍ୟାଲିଗ୍ରାଫି ପୁରା ମୁନରେ କାମ ହେଇଥିବ ପିଲାମାନେ, ହେଲା। ଏଇ ଯୋଉ ଶାଢୀ ଆପଣ ଦେଖୁଛନ୍ତି, ଓଡ଼ିଶାର କ୍ୟାଲିଗ୍ରାଫି ଟେକ୍ସଟାଇଲ ବା ଫେଟସ୍ ଓଡ଼ିଶାର କହିଲେ କୋଉଠୁ ନା ନୂଆପାଟଣା, କଟକକୁ ବୁଝଉଛି, ହେଲା, ସେଇଟା ଜଡ଼ିତ। ନେକ୍ସଟ, କଣ୍ଟିଲୋ। କଣ୍ଟିଲୋ ଶୁଣିଥିବେ, କଣ୍ଟିଲୋ ନୀଳମାଧବ ଶୁଣିଥିବେ ଆପଣମାନେ। Kantilo in Nayagarh district is well known for, ମୁଁ ତ ଅଲରେଡି କହିଛି କଣ୍ଟିଲୋ ଫେମସ, ସମସ୍ତେ ଜାଣିଥିବେ ନୀଳମାଧବ। ଏବଂ ତା ସାଙ୍ଗରେ ଆଉ ଗୋଟେ ପାଇଁ ହସ୍ତଶିଳ୍ପ ବା କଳା ପାଇଁ କଣ୍ଟିଲୋ ନୀଳମାଧବ ନୟାଗଡ଼ରେ ଭାରି ପ୍ରସିଦ୍ଧ। ମନେ ରଖିଥିବେ, 6 ନମ୍ବର ଆନ୍ସର ହେଇଯିବ option D, both A and B, ମାନେ ନୀଳମାଧବ ଟେମ୍ପୁଲ ପାଇଁ ବି ପ୍ରସିଦ୍ଧ ଏବଂ ବେଲ୍ ମେଟାଲ ୱାର୍କ, ଯୋଉଟା ଆପଣମାନଙ୍କୁ ଦେଖାଉଥିଲି, ବେଲ୍ ମେଟାଲ ୱାର୍କ, ମେଟାଲର ଯୋଉ କାରୁକାର୍ଯ୍ୟ ଏଇଠି ଆପଣ ଦେଖନ୍ତୁ, ଏଇଟା ହେଲା ମେଟାଲର କାରୁକାର୍ଯ୍ୟ, ବେଲ୍ ମେଟାଲ ୱାର୍କ। ଦେଖନ୍ତୁ, କଂସାର କାମ ଗୁଡାକ ଆପଣମାନେ ଜାଣିପାରୁଥିବେ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଫଟୋଟା ଦେଖିଦେଲେ ଆପଣଙ୍କୁ ଇମେଜଟା ମାଇଣ୍ଡରେ ଟିକେ ମନେ ରଖିବାକୁ ସହଜ ହବ। 7 ନମ୍ବରକୁ ଯିବା। 6 ନମ୍ବର ହେଇଗଲା ଆନ୍ସର ଡି, ଏଠି ଆନ୍ସର ହେଇଗଲା ଆପଣଙ୍କର ଡି। 7 ନମ୍ବର, Bichitrapuri, Chandrika, Nabagunja, Asman Tara, Krishna Priya are the names of. ପିଲାମାନେ, ମୁଁ ଏଇ ଯୋଉ ନାଁ ଗୁଡାକ ଉଚ୍ଚାରଣ କଲି, ବିଚିତ୍ରପୁରୀ, ଚନ୍ଦ୍ରିକା, ନବଗୁଞ୍ଜ, ଆସମାନ ତାରା, କୃଷ୍ଣ ପ୍ରିୟା, ଏଇଟା କଣ ନା କୌଣସି ଭିଲେଜର ନାଁ ଓଡ଼ିଶାର, ନା ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ଚାରିପିଟି ବାଉଣ୍ଡ୍ରି ହେଇଛି ଆଉଟର ୱାଲର ଇମେଜର ନାଁ, ନା କିଛି ପପୁଲାର ଶାଢୀର ନାଁ, ନା ଏମାନଙ୍କ ଭିତରୁ କେହି ନୁହେଁ? କିଏ କହିପାରିବେ? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ ସି, 7 ନମ୍ବର। ଇଏ ସବୁ ପିଲାମାନେ ଆମ ଓଡ଼ିଶାର ଫେମସ ଶାଢୀର ନାଁ ସବୁ। ଇଏ ହେଲା ଆପଣଙ୍କର ଫ୍ୟାସିନେଟିଂ ପପୁଲାର ଶାଢୀ, ଆସମାନ ତାରା, ନବଗୁଞ୍ଜ, ଚନ୍ଦ୍ରିକା, ବିଚିତ୍ରପୁରୀ ହେଲା, କୃଷ୍ଣା ପ୍ରିୟା, ସେ ସବୁ ତାଙ୍କର କଳା ଯୋଗୁଁ ଏ ସବୁ ନାଁ ରହିଛି। ଏସବୁ ହେଲା ଶାଢୀର ନାଁ। 7 number C. ଏଇ ଦେଖନ୍ତୁ ଶାଢୀ ପିଲାମାନେ, ଏଇ ସବୁ ଶାଢୀ ଏସବୁ ଆପଣଙ୍କର କୁହାଯାଏ ଆପଣଙ୍କର ଚନ୍ଦ୍ରିକା, ଇଏ ଚନ୍ଦ୍ରିକା ହେଲା, ଏସବୁ ଆପଣ ଦେଖିବେ। Next question number 8, the items made out of bamboo roots by the artisans of Rangia Munda, ପିଲାମାନେ, Rangia Munda have very good demand in the market. ଏ ଯୋଉ Rangia Munda is located in the district. ବଢିଆ ପ୍ରଶ୍ନଟେ ଦେଖିଲେ, ଆମ ଓଡ଼ିଶାରେ ଏତେ କଥା ଅଛି, କେତେ ବଢିଆ ବଢିଆ ଜିନିଷ। ସେ କହୁଛି ବ୍ୟାମ୍ବୋ ରୁଟ୍ରେ ଯୋଉ କାମ ହୁଏ, ବାଉଁଶରେ ଯୋଉ କାମ ହୁଏ, ଯୋଉ ଆର୍ଟିସାନ ମାନେ, କଳାକାର ମାନେ କୋଉଠି କାମ କରନ୍ତି? ରଙ୍ଗିଆ ମୁଣ୍ଡା। ଏଇ ଯୋଉ ରଙ୍ଗିଆ ମୁଣ୍ଡାଟା ଭାରି ପପୁଲାର ହେଇଛି, ସେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ option B, Sundargarh. Option B, ସୁନ୍ଦରଗଡ଼ର ଜାଗା ନାଁଟା ମନେ ରଖିଥିବେ ରଙ୍ଗିଆ ମୁଣ୍ଡା, ଯୋଉଟା କି ଭାରି ଫେମସ ବ୍ୟାମ୍ବୋ ରୁଟ୍ର କାମ ପାଇଁ, କଳାକାର ମାନେ ସେଠି ଭାରି ଫେମସ। 8 ନମ୍ବର ଆନ୍ସର ହେଇଗଲା ବି। 9 ନମ୍ବରକୁ ଯିବା। ଏଇ ଦେଖନ୍ତୁ, ପିକ୍ଚର ବି ଦେଖନ୍ତୁ, ବଢିଆ ଦେଖାଯାଉନି ପିଲାମାନେ?
ଭଲ ଦେଖାଯାଉଛି ନା ନାଇଁ? ଠିକ ଅଛି, ବଢିଆ। ଚାଲ, 9 ନମ୍ବର। ମୁଁ ତ ଭଗବାନଙ୍କୁ ଡାକିବି ଆପଣମାନଙ୍କର ଜଲ୍ଦି ଜଲ୍ଦି ଚାକିରି ଗୋଟେ ଗୋଟେ ହଉ। କାହିଁକି କହିଲ? ତମେ ଚାକିରି କଲେ ନା ମୋ ପାଖକୁ ଗୋଟେ ଗୋଟେ ଧରିକି ଆସିବ, ଯେତିକି ପଢେଇଛି ଗୋଟେ ଗୋଟେ ସମସ୍ତେ ନେଇକି ଆସିବ, ହଁ ନା ନାଇଁ? ହଁ ମୋ ସାର୍, ଏଇ ଗୋଟେ କଥା। ନାଇଁ ପିଲାମାନେ, ମଜା କରୁଥିଲି। ମୁଁ ଆପଣଙ୍କ ପାଖରୁ କିଛି ଚାହିଁବିନି, ବାସ୍ ଭଗବାନଙ୍କୁ ଡାକିବି ଆପଣମାନେ ସମସ୍ତେ ଗୋଟେ ଗୋଟେ ଜାଗାରେ କୂଳ ଲାଗିଯାଆନ୍ତୁ। ଆଉ ଯୋଉମାନେ ପରିଶ୍ରମ କରୁଛନ୍ତି, ଆଉ ଯିଏ ପରିଶ୍ରମ କରୁନାହାନ୍ତି, ଠକଉଛନ୍ତି, ସିଏ ଭଗବାନ ତାଙ୍କ ଫଳ ଦେବେ, ମୁଁ କିଛି କହିବିନି। ଗୁରୁ ହିସାବରେ ଏତିକି କହିବି, ଯୋଉମାନେ ମେହନତ କରୁଛନ୍ତି, ସବୁଦିନ ପାଇଁ ପରିଶ୍ରମ କରୁଛନ୍ତି, ହେ ପ୍ରଭୁ ଭଗବାନ ତାଙ୍କୁ ଟିକେ ଆଖି ପକାନ୍ତୁ ତାଙ୍କ ଉପରେ। ଯୋଉମାନେ ପରିଶ୍ରମ କରୁଛନ୍ତି, ଯଦି ଆପଣ ତାଙ୍କ ଉପରେ ନଜର ନାହିଁ, ଭୁଲି ଯାଇଛନ୍ତି, ମୁଁ ଆପଣଙ୍କୁ ଟିକେ କହୁଛି, ମୋ ଷ୍ଟୁଡେଣ୍ଟସ୍ ମାନେ ଯୋଉମାନେ ପରିଶ୍ରମ କରୁଛନ୍ତି, କଷ୍ଟରେ ପାଠ ପଢୁଛନ୍ତି, ତାଙ୍କୁ ଟିକେ ସାହା ହୁଅନ୍ତୁ, ହେଲା? କିଛି ଦରକାର ନାହିଁ, ବାସ୍ ତମମାନଙ୍କ ଭଲ ପାଇବା, ଏଇଭଳିଆ ସପୋର୍ଟ ଦରକାର, ଆଉ କ'ଣ ଦରକାର ଆପଣମାନଙ୍କର? ଓଡ଼ିଶାରେ ମତେ ଯଦି ଆପଣ ସାର୍ ବୋଲି ସମସ୍ତେ ଭଲ ପାଉଛନ୍ତି, ମୋର ସେତିକି ମୋ ପାଇଁ ବହୁତ ଦରକାର। ଭଗବାନ ସେତିକି ମୋତେ ଦେଇଛନ୍ତି, ବହୁତ ବଡ଼ କଥା। ଚାଲ, 9 number. Consider the following place in Odisha. Which of the above places are famous for horn work? ପିଲାମାନେ, ଏଇ ସିଂହ କାମ ପାଇଁ ଆପଣ ଶୁଣିଥିବେ, ସିଂହ ହେଲା ସେ ଯୋଉ ତାର କାମ ପାଇଁ କେଉଁ ପ୍ଲେସ୍ ଓଡ଼ିଶାରେ ଫେମସ୍ ବୋଲି ସେ ଆମକୁ ପ୍ରଶ୍ନ ପଚାରୁଛି। ଟିକେ ଆଗେ ସିଂହ କାମଟା ଦେଖିଦବା। ବଢିଆ ଦେଖାଯାଉଛି ପିଲାମାନେ, ଦେଖନ୍ତୁ, ସବୁ ହାତୀ ତିଆରି ହେଇଛି, ଏପଟର ପକ୍ଷୀମାନେ, ଏ ସବୁ ସିଂହରେ ରେ ପିଲାମାନେ, ହେଲା। 9 ନମ୍ବର ପ୍ରଶ୍ନ ସଠିକ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ ଆପଣଙ୍କର A, 1 and 2। Option A, 1 and 2। ତା ମାନେ କଟକ ଆଉ ପାରଳାଖେମୁଣ୍ଡି, ଇଏ ଦିଟା ଭାରି ଫେମସ ସିଂହ କାମ ପାଇଁ ଆମ ଓଡ଼ିଶାରେ। କଟକ ଆଉ କୋଉଟା? ପାରଳାଖେମୁଣ୍ଡି। ଆଉ ପାରଳାଖେମୁଣ୍ଡି ଯଦି ଆପଣ କହିବେ, କୋଉ ପଟକୁ କହିବେ? ପାରଳାଖେମୁଣ୍ଡି ଯଦି କଥା କହିବେ, ଆପଣ ନିହାତି କହିବେ ସାର୍ ଗଜପତି, ଗଜପତି ଡିଷ୍ଟ୍ରିକ୍ଟ, ହେଲା? କ୍ଲିୟର? ଚାଲ, 9 ନମ୍ବର ଗଲା। 10 number. The artisans of brass and bell metal in Odisha are traditionally called. ବଢିଆ ପ୍ରଶ୍ନଟେ। ଯୋଉ ଆର୍ଟିସାନ ମାନେ ଏଇ ଯୋଉ ଆପଣ ବ୍ରାସ୍ ଆଉ ମେଟାଲର କାମ କରୁଛନ୍ତି, ସେଇ ଆର୍ଟିସାନ ମାନଙ୍କୁ ଓଡ଼ିଶାରେ ଆଗରୁ କଣ ବୋଲି ଡକାଯାଉଥିଲା? ଭଲ ପ୍ରଶ୍ନଟେ ପିଲାମାନେ। ଆଗରୁ ସେମାନଙ୍କୁ କଣ ବୋଲି ଡକାଯାଉଥିଲା ବୋଲି ପ୍ରଶ୍ନ ପଚାରୁଛି। ଶଙ୍ଖାରୀ, କୁମ୍ଭାର, କଂସାରୀ, ବଣିଆ। ପିଲାମାନେ ଶୁଣିଥିବେ ଏ ଶବ୍ଦ ଗୁଡାକ, କହିଲେ ଆରାମସେ କହିପାରିବେ, କିଛି ବଡ ପ୍ରଶ୍ନ ନାହିଁ, ବହୁତ ଇଜି। ଟିକେ ଆଇଡିଆ ଖଟାନ୍ତୁ, ଆରାମସେ କହିପାରିବେ। ସେ ପଚାରୁଛି, ଯୋଉ ବ୍ରାସ୍ ଆଉ ବେଲ୍ ମେଟାଲର କାମ ଯୋଉ ଓଡ଼ିଶାରେ କରୁଛନ୍ତି, ଆଗରୁ ସେମାନଙ୍କୁ କଣ କୁହାଯାଉଥିଲା, ସେଇ ପ୍ରଶ୍ନଟି ପଚାରିଛି। ଆଉ ବ୍ରାସ୍ ମାନେ କଣ? ଆରେ ବ୍ରାସ୍ ମାନେ କଣ? ବ୍ରାସ୍ ମାନେ ଆରେ ପିତ୍ତଳ, ପିତ୍ତଳ, ଯାହାକୁ ଆପଣ ପିତ୍ତଳ କହୁଛନ୍ତି, ପିତ୍ତଳ ହେଲା, ପିତ୍ତଳ, ପିତ୍ତଳ ହେଲା। ଦ୍ୱିତୀୟ ତ ରହିବ ପିଲାମାନେ, ଦ୍ୱିତୀୟ ତ ରହିବ, ହେଲା। ପିତ୍ତଳ, ବ୍ରାସ୍ ମେଟାଲ ଆପଣଙ୍କର ଯୋଉଟା ପିତ୍ତଳ କାମ ପାଇଁ ଟ୍ରାଡିସନାଲି ସେମାନଙ୍କୁ କଣ କୁହାଯାଏ? 10 ନମ୍ବର, ୟେସ୍, କଂସାରୀ। କଂସାରୀ। ପିଲାମାନେ, ଗୋଟେ ରୂଢି ଅଛି ସାହିତ୍ୟରେ ପଡେ, କଂସାରୀ ଘରର ପାଲାକୁ କୁଲା ଢାଉଁ ଢାଉଁ, ହଁ ନା ନାଇଁ? ମନେ ଅଛି ସାହିତ୍ୟ? କଣ କହିଲେ? କଂସାରୀ ଘରର ପାଲାକୁ କୁଲା ଢାଉଁ ଢାଉଁ, ତାର ଅର୍ଥ କଣ ହବ? ତା ମାନେ ଯୋଉମାନେ ଗୋଳିଆ ପାଣିରେ ରହି ଆସିଲେଣି ବା ଆପଣମାନଙ୍କର ଯୋଉମାନେ ସବୁବେଳେ କଳି ଝଗଡ଼ା ଭିତରେ ବଞ୍ଚିଲେଣି, ତାକୁ ଆପଣ ଏଇ ଯୋଉ ଛୋଟ ମୋଟ ଭୟ ଦେଖେଇ ପାରିବେ ନାହିଁ। ବା ଯିଏ ସବୁବେଳେ ଦେଖେଇଛି, ବଡ ବଡ ଦୁଃସାହସିକ ଦେଖେଇଛି, ତା ପାଇଁ ଛୋଟ ଛୋଟ କଥା କିଛି ନୁହେଁ। ସେଇ କଥାରେ କୁହାଯାଏନି, କଂସାରୀ ଘରର ପାଲାକୁ କୁଲା ଢାଉଁ ଢାଉଁ। ସିଏ ତ ସବୁଦିନ ଢଙ୍ଗ ଢାଙ୍ଗ ଆବାଜ ସବୁ ଶୁଣୁଥିବ, ତାକୁ କୁଲା ବାଡେଇଲେ କଣ ସେ ଡରିବେ? ବୁଝିହେଲା ନା ବୁଝିହେଲେନି? ସେଇଭଳି କଥା। 10 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ସି ଅପସନ, କଂସାରୀ। କ୍ଲିୟର? ଚଲୋ, 11 ନମ୍ବରକୁ ଯିବା। ମ୍ୟାଚ୍ ଲିଷ୍ଟ 1 କୁ ଲିଷ୍ଟ 2 ରେ କରିବା। ଏଟା ହେଲା ନେମ୍ ଅଫ ହ୍ୟାଣ୍ଡଲୁମ୍ସ, ଏଟା ହେଲା ପ୍ଲେସ୍ ଅଫ their origin, କୋଉଠୁ ଆରମ୍ଭ। ମତେ କହିଲ ଆଗେ ବୋମାକେଇ, ମୁଁ ଅଲରେଡି କହିଛି ପିଲାମାନେ, ବୋମାକେଇ ଏଇଟା ଅପସନ ହବ, ହେଲା। ଏଇଟା ଅପସନ ଏ, ଏଟା ଅପସନ ବି, ଏଟା ଅପସନ ସି, ଏଟା ଅପସନ ଡି। ଅପସନ ନାଁଟା ଦେଇନି, ହେଲା। ଏଇଭଳିଆ କରିବ। କହିଲ, ବୋମାକାଇକି କୋଉଠି ଲଗେଇବା ପିଲାମାନେ? ଆପଣମାନେ ନିହାତି କହିପାରିବେ। ୟେସ୍, ବୋମାକାଇଟା ସାର୍ ଲାଗିବ ସୋନପୁର, ତାର ଅରିଜିନ। ବୋମାକାଇ ଶାଢୀ କଥା ଆପଣ ଏବେ ଡିସ୍କସନ କରୁଥିଲେ। ନବରଙ୍ଗୀ, ନବରଙ୍ଗୀଟା ଆପଣଙ୍କର ହେଇଯିବ କୋଉଠି ନା ବଂଶୀ 3ରେ। ଆଉ ମଠ, ମଠ କଥା ଜାଣିଥିବେ, ମଠ ଶୁଣିଥିବେ, ନୂଆପାଟଣା ମଠ। ବେଡସିଟ୍ସ, ବେଡସିଟ୍ ହେଲା କୋଉଠି? ବରପାଲି। ବାସ୍, ଏଟା ମାର୍କ କରିକି ରଖନ୍ତୁ। 4 3 2 1, option D। 11 ନମ୍ବରର ଅପସନ ଡି ହେଇଗଲା ପିଲାମାନେ। ନେକ୍ସଟ ଆପଣ ଲକ୍ଷ୍ୟ କରନ୍ତୁ, କ୍ୱେଶ୍ଚନ ନମ୍ବର 12 କୁ ଯିବା, ହେଲା। ଚାଲନ୍ତୁ, 12ରେ ପ୍ରଶ୍ନ, ବାଣପୁରରେ ଆପଣ ଖୋର୍ଦ୍ଧା, ଖୋର୍ଦ୍ଧାର ଯୋଉ ବାଣପୁର ନିହାତି ଜାଣିଥିବେ, ଭଲ ଜାଗାଟେ ଆପଣ ଶୁଣିଥିବେ। Banapur in Khordha, Talabasta in Cuttack, already କହିଥିଲି, ତୁମୁଡ଼ି ବନ୍ଧ କନ୍ଧମାଳ ଏବଂ ନରଲା ହେଲା କଳାହାଣ୍ଡି district are mostly famous for। ସେମାନେ ମୁଖ୍ୟତଃ କ'ଣ ପାଇଁ ଏସବୁ ନାଁ ଗୁଡାକ ଭାରି ଫେମସ୍, ପ୍ରସିଦ୍ଧ ଲାଭ କରିଛି? ଖୋର୍ଦ୍ଧାର ବାଣପୁର ହେଲା, କଟକର ତଳବସ୍ତା ହେଲା, ତୁମୁଡ଼ି ବନ୍ଧ ହେଲା କନ୍ଧମାଳର, କଳାହାଣ୍ଡିର ନରଲା ହେଲା। ଏ ଜାଗା କ'ଣ ପାଇଁ ପିଲାମାନେ ଭାରି ପ୍ରସିଦ୍ଧ? ବେତ କାମ ପାଇଁ ନା ପିତ୍ତଳ କାମ ପାଇଁ ନା କଏର ଟଏଜ, ନଡ଼ିଆ କତାର ଯୋଉ ସେ କାମ ପାଇଁ ନା ବେଲ୍ ମେଟାଲ ୱାର୍କ ପାଇଁ? 12 ନମ୍ବର ପ୍ରଶ୍ନ ମନେ ରଖିଥିବେ, ମୁଁ ଅଲରେଡି କହିଛି, ବାଉଁଶ ବେତ ପାଇଁ, କେନ୍ ୱାର୍କ ପାଇଁ ସେଟା ଭାରି ଫେମସ। ବୁଝିହେଲା? 13 ନମ୍ବରକୁ ଯିବା ପିଲାମାନେ। 13, which of the following is not famous for metal work handicraft in Odisha? ନିମ୍ନୋକ୍ତ ମଧ୍ୟରୁ କିଏ ହସ୍ତଶିଳ୍ପ ପାଇଁ, ଓଡ଼ିଶାର ମେଟାଲ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ନୁହେଁ? ଭୁବନ, ବେଲଗୁଣ୍ଠା, ବରପାଲି, କଣ୍ଟିଲୋ। ଅଲରେଡି ମୁଁ ଆପଣମାନଙ୍କୁ ଡିସ୍କସନ କରିଛି, ମନେ ରଖିଥିବେ ପିଲାମାନେ, ଆପଣଙ୍କର ଅପସନ ଡି, ଇଏ ହେଲା କଣ୍ଟିଲୋ। ଇଏ ଆପଣଙ୍କର ପ୍ରସିଦ୍ଧ ନୁହେଁ କୋଉ କାମ ପାଇଁ? ମେଟାଲ ୱାର୍କ ପାଇଁ। କାହିଁକି ଆପଣ ଏଇଟା ମନେ ରଖିଥିବେ, ମୁଁ କହିଥିଲି ମେଟାଲ ୱାର୍କ ପାଇଁ ମୁଖ୍ୟତଃ ହେଲା ଆପଣ କଣ କଟକ ହେଲା, କଟକ, ଖୋର୍ଦ୍ଧା ଆଉ ଆପଣଙ୍କର ରହିଲା ଢେଙ୍କାନାଳ। ସର୍ଟରେ ପିଲାମାନେ ଟିକେ ଲେଖୁଛି, ଢେଙ୍କାନାଳ ହେଲା, ଆଉ ଆପଣଙ୍କର ରହିଲା ଯାଜପୁର, ଇଏ ଆପଣଙ୍କର ରହିବ ଯାଜପୁର, ସମ୍ବଲପୁର, ଇଏ ଆପଣଙ୍କର ସବୁ ରହିଲା କଣ ମୁଖ୍ୟତଃ ମେଟାଲ ୱାର୍କ ପାଇଁ ଫେମସ। କିନ୍ତୁ ଏ ଯୋଉ କଣ୍ଟିଲୋ ଲେଖା ହେଇଛି, ସେ ଆପଣଙ୍କର କୋଉଥିପାଇଁ ଫେମସ ନୁହେଁ? ମେଟାଲ ପାଇଁ ପ୍ରସିଦ୍ଧ ନୁହେଁ। କ୍ଲିୟର? କାରଣ ଭୁବନଟା ଆପଣଙ୍କର ଢେଙ୍କାନାଳ ଯାଉନି। ହଁ, ଚଲ, 13 ନମ୍ବର ହେଇଗଲା ଡି। 14 ନମ୍ବର, ବିଷମ କଟକ, ବିଷମ କଟକ ଇନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ୟା ନାଁ ତା ପିଲାମାନେ ଏମିତି ଲେଖା ହେଇଛି, ଆପଣ କଟକ ବୋଲି ଭାବିଦେବେନି, ଇଏ ଗୋଟେ ଜାଗାର ନାଁ ବିଷମ କଟକ। ପିଲାମାନେ, ୟାର ପ୍ରୋନାଉନ୍ସିଏସନ ଆକ୍ଚୁଆଲି ରାୟଗଡ଼ା ପିଲାମାନେ ଠିକ କହିପାରିବେ, ମୁଁ ତ ଇଂଲିଶରେ ଯାହା ଲେଖା ହେଇଛି କହୁଛି, ସେଥିପାଇଁ କ୍ଷମା କରିବେ। Bisam Cuttack in Rayagada district is well known for, ଏଟାକୁ କଣ ପାଇଁ ପ୍ରସିଦ୍ଧ ଶୁଣିଥିବେ ନିହାତି ବୋଧେ। 14 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଏଟା ବହୁତ ପ୍ରସିଦ୍ଧ ବାମ୍ବୋ ୱାର୍କ ପାଇଁ, ବାଉଁଶ ପାତିର କାମ ପାଇଁ ଭାରି ପ୍ରସିଦ୍ଧ ଏଇଟା। ବୁଝିହେଲା ନା ବୁଝିହେଲାନି ପିଲାମାନେ? 14 ନମ୍ବର ଆନ୍ସର ହେଇଗଲା ଅପସନ ଏ, ବାମ୍ବୋ ୱାର୍କ ପାଇଁ। ନେକ୍ସଟ 15 ନମ୍ବର, ଢୋକରା। ଏଇ ଦେଖନ୍ତୁ, ମୁଁ କହିଥିଲି ନା ଫାଷ୍ଟରୁ, ଢୋକରା ଗୋଟେ ହେଲା ଆଲୟ, କଣ କଣ ମିଶିଛି? ବ୍ରାସ୍, ନିକେଲ ଏଣ୍ଡ ବଢିଆ, ହଁ, ଏଣ୍ଡ ୟେସ୍, ଜିଙ୍କ। ଯିଏ ଷ୍ଟାର୍ଟିଂ ରୁ ମନେ ରଖିଥିବେ ସାଙ୍ଗେ ସାଙ୍ଗେ, ବହୁତ ଇମ୍ପୋର୍ଟାଣ୍ଟ। ଢୋକରା ଯୋଉ ଆପଣଙ୍କର ମୁଁ କହିଥିଲି ଆଲୟ ଗୋଟେ ମିଶିଥିଲା ବ୍ରାସ୍, ନିକେଲ, ଜିଙ୍କ, ସଠିକ ଆନ୍ସର ସେଥିପାଇଁ ଅପସନ ସି। 16 ନମ୍ବରକୁ ଯିବା ପିଲାମାନେ। What is the common about Adakata in Nayagarh, Sadei Bareni Dhenkanal, Kuliana Mayurbhanj, Jhigidi Rayagada, Narasinghpur in Cuttack? ପ୍ରତ୍ୟେକ ନୋଟ କରିକି ରଖନ୍ତୁ ଏ ଜାଗାର ନାଁ ୱିଥ୍ ଡିଷ୍ଟ୍ରିକ୍ଟ। ଅଦାକଟା କୋଉଠି? ନୟାଗଡ଼। ସଦେଇ ବରେଣୀ ଢେଙ୍କାନାଳ, କୁଲିଣା ମୟୂରଭଞ୍ଜ, ଝିଗିଡ଼ି ରାୟଗଡ଼ା ଏବଂ ନରସିଂହପୁର କଟକ। ମେ ବି ଡିଷ୍ଟ୍ରିକ୍ଟ ନ ଦବ, ଖାଲି ଜାଗା ନାଁ ଦେଇଦବ। ଇଏ କଣ ପାଇଁ, ଇଏ ଯେତେ ଜଣଙ୍କ ନାଁ କହିଲି ଭାରି ଗୋଟେ କାମ ପାଇଁ ପ୍ରସିଦ୍ଧ, ଏମାନଙ୍କ ଭିତରେ କମନ ଅଛି, ସମସ୍ତେ ସେ କାମ କରନ୍ତି, କୋଉଟା? ମନେ ରଖିଥିବେ ଅପସନ ଡି ଢୋକରା। ଏବେ ଯୋଉଟା କଥା ହଉଥିଲେ ଗୋଟେ ଆଲୟ ଢୋକରା କାଷ୍ଟିଂ। ଏଇ ଦେଖନ୍ତୁ ଢୋକରା କେତେ, ଏଇଟା ଆପଣ ମାନେ ବିକ୍ରି ହଉଥିବ, ଆପଣ ଦେଖିଥିବେ ଢୋକରା କାଷ୍ଟିଂ, ସେ ଆଲୟରୁ ତିଆରି ହେଇଥାଏ, କେବେ ଦେଖିଥିବେ ନିହାତି ଏସବୁ ଜିନିଷ ଦେଖିଥିବେ। ବୁଝିହେଲା? ଦେଖାଯାଏ କଲରଟା ଆପଣଙ୍କ ପିତ୍ତଳ ଭଳିଆ ଦେଖାଯାଏ, କିନ୍ତୁ ସେ ନୁହେଁ, ଏ ପିତ୍ତଳ ନୁହେଁ, ଏଟା ଗୋଟେ ଆଲୟଟେ ମିଶିକି ଏଇଭଳି କାମ ହୁଏ। ମନେ ରହିଲା 16 ନମ୍ବର ଆନ୍ସର ଡି। ଆଉ ଜାଗା ନାଁ ଗୁଡାକୁ ନୋଟ କଲେ ପିଡିଏଫ ଆପଣଙ୍କୁ ପିଲାମାନେ ଟେଲିଗ୍ରାମରେ ମିଳିଯିବ, ଯାହା ଦେଖୁଛନ୍ତି ଫଟୋ ସହ ସବୁ ମିଳିଯିବ। ଜଏନ୍ କରି ଯାଆନ୍ତୁ ଟେଲିଗ୍ରାମରେ, ପିଡିଏଫ ମିଳିଯିବ, ଆନ୍ସର ସହ ମିଳିଯିବ, ଲାଷ୍ଟ ପେଜରେ ଆନ୍ସର ରହିବ। ହେଲା, 16 ନମ୍ବର ଗଲା। 17 ଜଲ୍ଦି। ସାହାଣ ପଥର, ସହଣ ପଥର ଆଉ ମୁଗୁନି ପଥର used in stone carving in Odisha। ବଢିଆ ପ୍ରଶ୍ନଟେ ପିଲାମାନେ। ଏ ଯୋଉ ସାହାଣ ପଥର ଆଉ ମୁଗୁନି ପଥର ଷ୍ଟୋନ କାର୍ଭିଂ ଓଡ଼ିଶାରେ କରାଯାଏ। ଏଇ ସାହାନା ପଥର ମୁଗୁନି ପଥରକୁ ବି ଅଲଗା ନାଁରେ କୁହାଯାଏ। କଣ କହିଲେ ପିଲାମାନେ? ଅପସନରେ ଅଛି, ଦେଖିକି କୁହନ୍ତୁ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ 17 ନମ୍ବରର ଡି। ଏଟା ହେଲା ଖଣ୍ଡୋଲାଇଟ। କାହାକୁ? ସହନା ପଥର ବା ସାହାଣ ପଥର, ସାହାଣ ବୋଲି କୁହାଯାଏ। ଆଉ ମୁଗୁନି ପଥରକୁ କୁହାଯାଏ ବ୍ଲାକ୍ ଗ୍ରାନାଇଟ। ଖଣ୍ଡୋଲାଇଟ ଆଉ ବ୍ଲାକ୍ ଗ୍ରାନାଇଟ ମନେ ରଖିଥିବେ ତାଙ୍କ ନାଁ। ଓଡ଼ିଶାରେ ଷ୍ଟୋନ କାର୍ଭିଂ କାମ ପାଇଁ ଏଟା କାମ କରାଯାଏ। ବିଶେଷ କରି କୋଣାର୍କ ମନ୍ଦିର କଥା ଯଦି କହିବି, ଆପଣମାନେ ୟାର କାମ ଦେଖିବାକୁ ପାଇବେ। ବୁଝିଗଲା? 17 ନମ୍ବର ଆନ୍ସର ହେଇଗଲା ଡି।
ଏଇ କୋଣାର୍କର ବି ମୁଁ ସେଇଥିପାଇଁ ଏଠି ଆପଣଙ୍କୁ ଦେଇଛି ମନେ ରଖିବା ପାଇଁ, ମାଇଣ୍ଡରେ ଆସିବ। ହେଲା, ଚାଲ 19 ନମ୍ବର, ଜଜାଙ୍ଗ ଏବଂ ବରୁଆ, କେନ୍ଦ୍ରାପଡ଼ାର ଜାଗା ନା ଜଜାଙ୍ଗ ବରୁଆ, ଗଡ଼ମାଧପୁର ଯାଜପୁରର ହେଲା, ଜପଙ୍ଗ ସୁନ୍ଦରଗଡ଼ର ଏବଂ ପୁରୀର ଗୋପ, ଗୋପ ନାଁଟା ସବୁ ଜାଣିଥିବେ। District are famous for which of the following indigenous crafts in Odisha? ଓଡ଼ିଶାର କେଉଁ କ୍ରାଫ୍ଟ ପାଇଁ, ହସ୍ତଶିଳ୍ପ ପାଇଁ ଆପଣଙ୍କର ଇଏ ଜାଗା ନାଁ ସବୁ ଯୋଉ କହିଲି, କେନ୍ଦ୍ରାପଡ଼ାର ଆପଣଙ୍କର ଜଜାଙ୍ଗ ବରୁଆ ହେଲା, ଆଉ ଆପଣଙ୍କର ଗଡ଼ମାଧପୁର ଯାଜପୁରର ହେଲା, ଜପଙ୍ଗ ସୁନ୍ଦରଗଡ଼ର ହେଲା, ପୁରୀର ଗୋପ ହେଲା, ଏ ସବୁ ଫେମସ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଏମାନେ ହେଲେ ଆପଣଙ୍କର 18 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଗୋଲ୍ଡେନ ଗ୍ରାସ କ୍ରାଫ୍ଟ। ଅଲରେଡି ଆମେ ତା ବାବଦରେ ଡିସ୍କସନ କରିଛନ୍ତି, ଯାହାକୁ କାଇଁଚ ବୋଲି କୁହାଯାଏ। କାଇଁଚ ଜାଣିଛ ନା ନାଇଁ? କମେଣ୍ଟ କର, କାଇଁଚ ଜାଣିଛ? Very good. ଏଇ କାମ ଗୁଡାକ ଦେଖ, ପାଛିଆ ଫାଛିଆ ଗୁଡାକ ସବୁ, ଡଲା, ଫୁଲ, ପାଛିଆ, ଆଗରୁ ସବୁ ସାପୁଆ କେଳା ମାନେ ଧରିକି ଆସନ୍ତି ଗୋଟେ ଗୋଟେ, ସେ ସବୁ ତିଆରି ହେଲା। ଗୋଲ୍ଡେନ ଗ୍ରାସ କ୍ରାଫ୍ଟ କାମ କାଇଁଚରେ ହୁଏ। ସେ ଗଛଟା ଆପଣ ଦେଖିଥିବେ ନିହାତି। ହେଲା, ଚାଲନ୍ତୁ, 18 ନମ୍ବରର ଆନ୍ସର ହେଲା ଏ। 19 ନମ୍ବରକୁ ଯିବା। What is common to Raghurajpur, Puri district? ନିହାତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନେ ଇଏ ଗୋଟେ ଗୋଟେ ପ୍ରଶ୍ନରୁ ତିନି ଚାରିଟା ପ୍ରଶ୍ନ ଆପଣ ମାନେ ପାଇବେ ଯେ ପୁରୀରେ କେଉଁ ଜିଲ୍ଲାରେ, ସରି, ପୁରୀର କେଉଁ ଜାଗାରେ ପଚାରିଦବ। ଏଇ ରଘୁରାଜପୁର ଦବନି, ଏ ଗାଁ ନାଁଟା ପଚାରିଦବ। ତେଣୁ ମନେ ରଖିଥିବେ, ରଘୁରାଜପୁର ପୁରୀ ଡିଷ୍ଟ୍ରିକ୍ଟ ହେଲା, କାକରୁଦ୍ରପୁର ଏବଂ କେନ୍ଦୁଲି ବିଲୁଆ ହେଲା, କେନ୍ଦୁ ଭିଲ୍ଲା ଇନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେନ୍ଦୁପଲ୍ଲୀ ଯୋଉଟାକୁ କଳାପଥର କଟକ ଡିଷ୍ଟ୍ରିକ୍ଟ ଏବଂ old town area Bhubaneswar, Bhubaneswar old town ଏରିଆରେ ଏ କାମ ଦେଖିବାକୁ ମିଳେ। ତେଣୁ ଏଟା କୋଉ ଜାଗାଟା ବୋଲି ପ୍ରଶ୍ନ ପଚାରୁଛି, କେଉଁ କାମ, ଜାଗା ନାଁ ଦେଇଛି, କେଉଁ କାମ ହୁଏ ବୋଲି ପଚାରୁଛି। 19 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option C, palm leaf engraving। ଆପଣ ଦେଖିଥିବେ, ମୁଁ ଫଟୋ ଦେଖାଉଛି, କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ ପିଲାମାନେ, ମୁଁ ବି ଏଇଟା ପୁରା ଦେଖିଛି ଲାଇଭରେ, ସେ ବନେଇବାରେ ମୁଁ ଦେଖିଛି କେତେ ସୁନ୍ଦର ସେ ବନଉଥିଲେ। ବହୁତ ସମୟ ଲାଗୁଛି ପିଲାମାନେ ଏଇଟା ବନେଇବା ପାଇଁ। ବଢିଆ କମର ସେ ଛୁଞ୍ଚି ମୁନ ଭଳିଆ ସେ ଏଇଟାକୁ କେତେ ଛୋଟ ଜିନିଷଟାକୁ ଧରିକି ଏତେ ସୁନ୍ଦର କଳାକୃତି ସବୁ ପତ୍ର। ମୁଁ ତାଙ୍କୁ ପଚାରୁଥିଲି ସେ ପତ୍ର କେମିତି ଆଣନ୍ତି, ସେ କହିଲେ ଆମେ କଲେକ୍ସନ କରୁ, ପତ୍ରକୁ ଆଣିକି ହଳଦୀ ପାଣିରେ ତାକୁ ଶୁଖାଉ, ବିଭିନ୍ନ ପ୍ରୋସେସ ଅଛି ପିଲାମାନେ। ଭାରି ମଜା ଲାଗିଲା ତାଙ୍କ ସାଙ୍ଗରେ ମିଶିକି। ହେଲା, ପାମ୍ ଲିଫ୍ ଏନଗ୍ରାଭିଂ କାମଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ବହୁତ ଜାଗାରେ ଆପଣ ଜାଣିଥିବେ, ଜାଗା ନାଁ ବି ଅଲରେଡି ସେ କହିଦେଇଛି। କ୍ଲିୟର? 19 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ସି। 20 ନମ୍ବର ଯିବା ନେକ୍ସଟ, ବଢିଆ ଜିନିଷ। Which of the following regions in originally famous for Pat and Tasar in painting? ପଟ୍ଟ ଆଉ ଟାସର ପେଣ୍ଟିଂ ପାଇଁ, ଯାହାକୁ ପଟ୍ଟଚିତ୍ର କୁହାଯାଏ, ବାସ୍, କୋଉଟା ବେଶୀ ଫେମସ? ପୁରୀ, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର। ବଢିଆ ପ୍ରଶ୍ନ। ୟେସ୍, ଆପଣ କହିଦେବେ ସାର୍ ଆନ୍ସର 100% ପୁରୀ। ଏ ଚାନ୍ଦୁଆ ଫାନ୍ଦୁଆ କାମ ସବୁ ସେପଟରେ ହୁଏ ସାର୍। ପୁରୀର ଗାଁ ନାଁଟା ଯଦି ପଚାରିଦବ, ମନେ ରଖିଥିବ, ଏଇ ଯୋଉ କହୁଥିଲି ରଘୁରାଜପୁର, ଏଇଠି ବେଶୀ କଳାକାର, ମାନେ କ୍ରାଫ୍ଟ କାମଟା ବେଶୀ ଏଇ ଗାଁରେ ହୁଏ ପିଲାମାନେ, ପୁରୀର ରଘୁରାଜପୁର। ଅପସନ ହବ ଏ, ପୁରୀ ରଘୁରାଜପୁର ପଟ୍ଟଚିତ୍ର କାମ। ଏଇ ଦେଖନ୍ତୁ, ଏଇ ବହୁତ ଆଗରୁ ଏଇଟା ସବୁ ହୁଏ ପଟ୍ଟଚିତ୍ର କାମ। ଡ୍ରଇଂ ଗୁଡାକ ଦେଖନ୍ତୁ, କେତେ ବଢିଆ ବଢିଆ ସୁନ୍ଦର ଜିନିଷ ଆପଣ ଏଟାକୁ ଦେଖୁଥିବେ। ପଟ୍ଟ ବୋଲି କୁହାଯାଏ, ପଟ୍ଟ ମନେ ରହିଲା। ଚାଲନ୍ତୁ, ଏଇଟା ଭଗବାନଙ୍କର ସବୁ ପ୍ରାୟ କାମ ୟାରି ଉପରେ ହେଇଥାଏ, ଆପଣ ଦେଖୁଥିବେ ମନ୍ଦିର ଫନ୍ଦିରରେ ବି ଏସବୁ ହୁଏ, ଏଟା ପଟ୍ଟ ବୋଲି କୁହାଯାଏ। 20 ନମ୍ବର ଗଲା। 21 ନମ୍ବର ଆପଣ ଦେଖିବେ, ଟୋଟାଲ ପ୍ରଶ୍ନ ଆପଣଙ୍କର ଅଛି ପିଲାମାନେ 35, ଆରାମସେ ବୁଝନ୍ତୁ, ଆହୁରି ପ୍ରଶ୍ନ ଅଛି। Prajapati community in Nabarangpur, Sankhari community Balasore, Joura community Rayagada district are specially known for? ଏଇ ଯୋଉ ସମ୍ପ୍ରଦାୟର ଲୋକମାନେ, ପ୍ରଜାପତି ହେଲେ ଆପଣଙ୍କର ନବରଙ୍ଗପୁର, ଶଙ୍ଖାରୀ ହେଲେ ବାଲେଶ୍ୱରର, ଏମାନେ କଣ ପାଇଁ ସ୍ପେଶାଲି ଭାରି ଫେମସ ବୋଲି ପ୍ରଶ୍ନ ପଚାରୁଛି 21 ନମ୍ବରରେ। ମନେ ରଖିଥିବେ, ସେମାନେ ହେଲେ ଲାଖ କାମ ପାଇଁ, ଲାକିଓର ୱାର୍କ, ଲାକିଓର ୱାର୍କ, ଲାଖ କାମ ପାଇଁ। ଏଇ କାମ ପାଇଁ ଦେଖନ୍ତୁ, ଏଇ କେତେ ବଢିଆ ଆପଣଙ୍କର ଶଙ୍ଖାରୀ ଜଣେ ବଢିଆ ବେଙ୍ଗଲ୍ସ ବନେଇଛନ୍ତି। ଏସବୁ ଆପଣଙ୍କର କଣ ପାଇଁ? ପ୍ରଭୁ ଜଗନ୍ନାଥଙ୍କର ଏଠି ବି ଅଛି, ଲାଖ କାମ ପାଇଁ ସ୍ପେଶାଲି ଆପଣ ଫେମସ। ମନେ ରଖିଥିବେ, ଜାଗା ନାଁ ଗୁଡାକୁ ଗୋଟେ ନୋଟ କରିଦେବେ, କୋଉ ଡିଷ୍ଟ୍ରିକ୍ଟ କୋଉ ୱାର୍କ ପାଇଁ। ମନେ ରହିଲା? 22 ନମ୍ବରକୁ ଯିବା। Golden Sand Institute and Open Air Institute for Popularization of Sand Art Form is located in? ଆରାମ ସେ କହିପାରିବେ ଟିକେ ବୁଦ୍ଧି ଲଗେଇଲେ। ସେ କହୁଛି ଏଇ ଇନଷ୍ଟିଚ୍ୟୁଟ ଗୋଟେ ଖୋଲା ଆକାଶରେ ଖୋଲା ତଳେ ଓପେନ ଏୟାର ଇନଷ୍ଟିଚ୍ୟୁଟ ଖୋଲା ଯାଇଛି ସ୍ୟାଣ୍ଡ ଆର୍ଟ ପାଇଁ, ମାନେ ବାଲିର କଳା ଦେଖେଇବା ପାଇଁ, ପ୍ରଦର୍ଶନ ଶିଖେଇବା ପାଇଁ। ସେଟା କୋଉଠି? ଆପଣ ନିହାତି କହିପାରିବେ ସାର୍ ଏଟା ପୁରୀ। କାହିଁକି? ଆମେ ବହୁତ ଶୁଣିଛୁ ପୁରୀରେ ସୁଦର୍ଶନ ସାର୍ ବନାନ୍ତି। ହେଲା, ସୁଦର୍ଶନଙ୍କର ଆପଣମାନେ ସେ ସାର୍ଙ୍କର ଜାଣିଥିବେ, ସେ ବହୁତ ପପୁଲାର ଏଇଥିପାଇଁ ଆପଣଙ୍କର କଣ ସ୍ୟାଣ୍ଡ ଆର୍ଟିଷ୍ଟ ଭାବରେ ବାଲିରେ।
ଗୋଲ୍ଡେନ ସ୍ୟାଣ୍ଡ ଇନଷ୍ଟିଚ୍ୟୁଟ, ଯୋଉଟା କି ଓପେନ ଏୟାର ଇନଷ୍ଟିଚ୍ୟୁଟ ବହୁତ। ଏଇଠି ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସେ ବନେଇଛନ୍ତି, ଯୋଉଟା କି ଗୋଟେ ଆପଣମାନଙ୍କର ଯେତେବେଳେ ଦ୍ରୌପଦୀ ମୁର୍ମୁ ମାନ୍ୟବର ଆମର ରାଷ୍ଟ୍ରପତି ହେଲେ ଓଡ଼ିଶାର, ସେଇ ସମୟରେ ଗୋଟେ ଏଇଟା ଫଟୋଟେ ଆପଣ ଦେଖୁଥିବେ। ସମୁଦ୍ର କୂଳରେ ସେ କରନ୍ତି। ପୁରୀ ହେଲା 22 ନମ୍ବର। ଚାଲନ୍ତୁ 23 ନମ୍ବରକୁ ଯିବା। ବରପାଲି, ବରପାଲି ବରଗଡ଼ର, ନୂଆଗାଁ ଖୋର୍ଦ୍ଧାର, ଲୁନୁକ ଜଗତସିଂହପୁରର, ସୋରିଷପଦର ରାୟଗଡ଼ା, ବାଘପଲ୍ଲୀ ବଲାଙ୍ଗୀର। ଇଏ କ'ଣ ପାଇଁ ଫେମସ? କେଉଁ ହସ୍ତଶିଳ୍ପ ପାଇଁ ଇଏ ଆପଣଙ୍କର ପ୍ରସିଦ୍ଧ ଲାଭ କରିଛି ଏ ଜାଗା ନାଁ ସବୁ? Terracotta, stone carving, cane work, bamboo work. କିଏ କହିପାରିବେ 23 ନମ୍ବର ପ୍ରଶ୍ନ? ବଢିଆ, ଟେରାକୋଟା। ଟେରାକୋଟା ପ୍ରଡକ୍ଟସ ପାଇଁ ଇଏ ଜାଗା ସବୁ ଆପଣଙ୍କର ବହୁତ ଫେମସ। 23 ନମ୍ବର ପ୍ରଶ୍ନ ଆପଣମାନେ ପାଇପାରିବେ ଅପସନ ଏ ରେ। ଏଇ ଦେଖନ୍ତୁ, ହେଲା ମୂର୍ତ୍ତିକାରୁ ଆପଣଙ୍କୁ ଅଲରେଡି ମୁଁ କହିଥିଲି, ସେମାନେ ତିଆରି କରନ୍ତି। ଆପଣ ଯାହାକୁ ପ୍ରାୟ ଶୁଣିଥିବେ, ଚିନା ମାଟି ଭଳିଆ ଦେଖାଯାଏ, କିନ୍ତୁ ସେ ଜିନିଷ ନୁହେଁ, ତାରି ଉପରେ ତିଆରି, ପୋଡ଼ିକି ବନାନ୍ତି। କ୍ଲିୟର? 23 ନମ୍ବର ଆନ୍ସର ଜାଣିଲେ ଏ। ଚାଲନ୍ତୁ 24 number. Which of the following are used in the craft of papier mache? Papier mache ମାନେ, ପାପିୟର ମାସେ ହେଲେ ଆପଣଙ୍କର ଯୋଉ ପେପର ମାନଙ୍କୁ ନେଇକି, ସେ କହୁଛି କୋଉ କୋଉ ଜିନିଷ, ପେପରକୁ ଓଦା ହଉ ଆପଣଙ୍କର, ତାକୁ ଅଠା ଦେଇକି ଯୋଉ ସବୁ କାମ ହୁଏ, ସେଇ ଯୋଉ ଜିନିଷଟାକୁ ଆପଣ ପଚାରିଛି 24ର। ମନେ ରଖିଥିବେ, ଏଠି ସବୁ ଜିନିଷ ଦରକାର ହୁଏ, all of the above. Paper, ଅଠା, ପ୍ଲାଷ୍ଟର ଅଫ ପ୍ୟାରିସ, ୟାକୁ ନେଇକି ବନାନ୍ତି। ଏଇ କାମ ଗୁଡାକ ଦେଖନ୍ତୁ, ପେପରକୁ ନେଇକି ଏ ସବୁ ତାକୁ ଓଦା କରିବେ, ତାକୁ ପୁଣି ଅଠାରେ ଶୁଖେଇକି ଯୋଉ ବାଉଲ ଗୁଡାକ ତିଆରି ହେଇଛି, ଏଇ କାମଟା ହେଲା ପାପିୟର ମାସେ। ହେଲା କ୍ଲିୟର? 24 ଆନ୍ସର ଜାଣିଲେ ପିଲାମାନେ ଡି। 25, which of the following has been a well known center for the silver filigree work since age? ପିଲାମାନେ, ଏଟା ଆପଣ ନିହାତି କହିପାରିବେ, ରୂପା ତାରକସି କାମ ପାଇଁ ଆମର ଓଡ଼ିଶାରେ ବହୁତ ପୁରୁଣା ଜାଗାର ନାଁ ଆପଣ ଜାଣିଥିବେ, ବହୁତ ଫେମସ। ୟେସ୍, ଆପଣ ଯୋଉଟା ଭାବୁଛନ୍ତି ମୁଁ ବି ସେଇଟା କହୁଛି, କଟକ। ହେଲା, କଟକ, ସିଲଭର ସିଟି କଟକ। ପିଲାମାନେ, 25 ନମ୍ବରର ଆନ୍ସର ହେଇଗଲା ଅପସନ ସି। ବଢିଆ କାମ ଦେଖନ୍ତୁ, ଏଇଟା ଆପଣଙ୍କର ହେଲା ସିଲଭରର କାମ, ଆପଣ ରୂପାର ତାରକାସି କାମ, ରୂପା ତାରକାସି କାମ। ହେଲା, ଭଲ ଦେଖାଯାଉନି ପିଲାମାନେ? ମୟୂରଟା ଭଲ ଦେଖାଯାଉନି? ଦେଖିଲେ, ବଢିଆ କାମ ହେଇନି? ଚାଲନ୍ତୁ 26 ନମ୍ବରକୁ ଯିବା। The ethnic painting of which of the following tribes is popularly known as Idital painting? Idital painting ବୋଲି କୁହାଯାଏ ପିଲାମାନେ, ଗୋଟେ ଆଦିବାସୀ ସମ୍ପ୍ରଦାୟର ସେମାନେ ଗୋଟେ ଅଲଗା ପ୍ରକାର ତାଙ୍କ ପେଣ୍ଟିଂ କରନ୍ତି, ଯାହାକୁ ଇଦିଟାଲ ବୋଲି କୁହାଯାଏ। ହେଲା, ୟାର ପ୍ରୋନାଉନ୍ସିଏସନଟା ପିଲାମାନେ ଟିକେ ଚେକ୍ କରିବେ। ଇଦିଟାଲ ପେଣ୍ଟିଂ, ଯଦି ମୋର ବି ଭୁଲ ରହୁଥିବ ଆପଣ କହିବେ। ହେଲା, ମୁଁ ତ ଷ୍ଟାର୍ଟିଂରୁ କହିଛି, ଗୋଟେ ଗୋଟେ ନାଁର ଟିକେ ଏପଟ ସେପଟ ରହିବ। 26 ନମ୍ବର ପିଲାମାନେ ଆପଣ ମନେ ରଖିଥିବେ, 26 ନମ୍ବର ଆନ୍ସର ହବ ଅପସନ ବି, ଲାଞ୍ଜିଆ ସୌରା। ଇଏ ଆକ୍ଚୁଆଲି ହେଲେ ସୋରା ପିପୁଲ, ସୋରା ହେଲା। ଇଏ ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଦେଖିବାକୁ ମିଳନ୍ତି ଆପଣଙ୍କର ରାୟଗଡ଼ା। ହେଲା, ରାୟଗଡ଼ା ଦେଖିବାରେ ମିଳନ୍ତି, ଗଜପତିରେ ବି ଆପଣ ପାଇବେ, ଆଉ କୋରାପୁଟରେ ପାଇବେ। ଏଇପଟର ଏରିଆରେ ଇଏ ଆପଣଙ୍କୁ ସୋରା ପିପୁଲ ସମ୍ପ୍ରଦାୟର ଲୋକମାନେ ଦେଖିବାକୁ ମିଳନ୍ତି, ଲାଞ୍ଜିଆ ସୋରା ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଦେଖନ୍ତୁ, ଏଇ ସମ୍ପ୍ରଦାୟର ଲୋକମାନେ, ଏମାନଙ୍କର ଗୋଟେ ଏଥନିକ ପେଣ୍ଟିଂ ଥାଏ, ତାଙ୍କୁ ଆପଣଙ୍କର ଇଡିତାଲ ପେଣ୍ଟିଂ ବୋଲି କୁହାଯାଏ। ଟିକେ ଏଟାକୁ ଦେଖିବେ। ହେଲା, ମନେ ରଖିଥାନ୍ତୁ ଆନ୍ସର, ପରୀକ୍ଷାରେ ଛାଡ଼ିବେନି। 26 ନମ୍ବର କ୍ଲିୟର? 26 ନମ୍ବର ବି, ବି ହେଇଗଲା ଆନ୍ସର ଆପଣଙ୍କର ଅପସନ ବି। 27, ଉଲପଗଡ଼ ଏବଂ ବିକ୍ରମଖୋଲ ଇନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏ ଜାଗା ଦିଟା ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, famous for which of the following work in Odisha? ଓଡ଼ିଶାର କେଉଁ କାର୍ଯ୍ୟ ପାଇଁ ଇଏ ପ୍ରସିଦ୍ଧ ଲାଭ କରିଛନ୍ତି? ପଥରର କାମ ନା ସୌରା ପେଣ୍ଟିଂ ନା ଜୁଅଙ୍ଗ ପେଣ୍ଟିଂ ନା କିଷାନ ପେଣ୍ଟିଂ? 27 ନମ୍ବର ମନେ ରଖିଥିବେ ଅପସନ ଏ, ପଥରର କାମ ପାଇଁ। ମୁଁ ଏଇଠି ଯଦି କହି ରଖିବି ଆ ବାବଦରେ, ଟିକେ ମନେ ରଖିଥିବେ କୋଉଠି କୋଉଠି ଏ ପଥର କାମ ଓଡ଼ିଶାରେ ଦେଖିବାକୁ ମିଳେ। ରକ୍ କାମ, ପଥରର କାମ ଆମ ଓଡ଼ିଶାରେ କୋଉଠି ଦେଖିବାକୁ ମିଳେ? ଇଏ ଜାଗା ଦିଟା ଅଲରେଡି କହିଦେଇଛି। କୋଉଟା? ଅଲପାଗଡ଼ ଏବଂ ବିକ୍ରମଲ ଝାରସୁଗୁଡ଼ା, ଏଇଟା ତ କହିଦେଇଛି। ଆଉ କେତେଟା ମୁଁ କହୁଛି, ମନେ ରଖିଥାନ୍ତୁ। ମଣିକମାଡ଼ ଏବଂ ଉଷାକୋଟି, ଇଏ ଆପଣଙ୍କର ହେଇଗଲା, ଲେଖିଦିଅନ୍ତୁ ପିଲାମାନେ, ସୁନ୍ଦରଗଡ଼, ସୁନ୍ଦରଗଡ଼। ହେଲା, ଆଉ ନେକ୍ସଟ ଆପଣ ଦେଖିଥିବେ ଗୁଡ଼ହାଣ୍ଡି, ଗୁଡ଼ହାଣ୍ଡି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଏଇଠି ଦେଖିବାକୁ ମିଳେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ହେଲା, ନେକ୍ସଟ ଆପଣମାନେ ପାଇପାରିବେ ଯୋଗୀମଠ। ହେଲା, ଯୋଗୀମଠ, ଯୋଗୀମଠ ଆପଣ ଇଏ ପାଇପାରିବେ ନୂଆପଡ଼ା। ଏଇ ଜାଗା ଯୋଉ ଆପଣଙ୍କୁ କହିଲି, ଏଇ ଡିଷ୍ଟ୍ରିକ୍ଟର ନାଁ, ଏଠି ପଥର କାରୁକାର୍ଯ୍ୟ ଦେଖିବାକୁ ମିଳେ, ପଥର ମିଳେ। ବୁଝିହେଲା ନା ବୁଝିହେଲାନି? ରକ୍ ପେଣ୍ଟିଂ ଗୁଡାକ ଆପଣ ପାଇବେ। ଏଇ ଦେଖନ୍ତୁ ରକ୍ ପେଣ୍ଟିଂ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ଇଏ ପଥର ଉପରେ କାରୁକାର୍ଯ୍ୟ ହେଇଛି, ପେଣ୍ଟିଂ ହେଇଛି, ଖୋଳା ନୁହେଁ, ଏନଗ୍ରାଭିଂ ନୁହେଁ, ଖୋଳିବା ଅଲଗା। ରକ୍ ଏନଗ୍ରାଭିଂ ମାନେ ପଥର ଖୋଳିକି, ଇଏ ପଥର ଉପରେ ପେଣ୍ଟିଂ ହେଇଛି ସବୁ, ବେଶୀ ମୁଖ୍ୟତଃ ଦେଖିବାକୁ ମିଳେ। ମନେ ରହିଲା? 27 ନମ୍ବର ଆନ୍ସର ଜାଣିଗଲ ଏ, ତା ବାବଦରେ ବି ଜାଣିଲ। 28 ନମ୍ବରକୁ ଯିବା। Which paintings are also known as icons ବା ଇଦିତାଲ? କେଉଁ ପେଣ୍ଟିଂକୁ କୁହାଯାଏ ଆଇକନ୍ ବା ଇଦିତାଲ ବୋଲି କୁହାଯାଏ? କହିଲ ପିଲାମାନେ। 28 ନମ୍ବର ମୁଁ ଅଲରେଡି କହିସାରିଛି, ସୌର। ସେଇ ସୌର ପିପୁଲ ମାନେ ରାୟଗଡ଼ା, ଆପଣ ଗଜପତି, କୋରାପୁଟ, ଏଇଠି ସବୁ ଦେଖିବାକୁ ମିଳନ୍ତି। ଏଇ ପେଣ୍ଟିଂଟା ଦେଖିଲେ କେତେ ସୁନ୍ଦର। ଦେଖନ୍ତୁ ପିଲାମାନେ, ଏ ପେଣ୍ଟିଂଟା ଦେଖନ୍ତୁ। ଏ ପେଣ୍ଟିଂ ଜାଣିପାରୁଛନ୍ତି? ସମ୍ପ୍ରଦାୟର ସେମାନେ ପେଣ୍ଟିଂ କରନ୍ତି, ଆଦିବାସୀ ସମ୍ପ୍ରଦାୟର ସୌର ପିପୁଲ ମାନେ କମ୍ୟୁନିଟି, ସେମାନେ ଏଇଟା ବନାନ୍ତି। ନେକ୍ସଟ 29, ମଞ୍ଜି ଗୁଣ୍ଡ is a type of. ଏ ଯୋଉ ମଞ୍ଜି ଗୁଣ୍ଡ ଗୋଟେ କଣ, ନାଚ ନା ଗୀତ ନା ପେଣ୍ଟିଂ ରେ କୋଉ ଜୁଆଙ୍ଗ ପେଣ୍ଟିଂ, କନ୍ଧ ପେଣ୍ଟିଂ, କିଷାନ ପେଣ୍ଟିଂ? ଇଏ ହେଲା ଆପଣଙ୍କର ଯୋଉ ସମ୍ପ୍ରଦାୟ କରନ୍ତି ତାଙ୍କ ନାଁ ଅନୁସାରେ। 29 ନମ୍ବର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ଏଟା କନ୍ଧମାନଙ୍କର ଗୋଟେ ପେଣ୍ଟିଂ। ଆପଣ ବି, ଅପସନ ବି, ଏଟା ଅପସନ ବି ହବ, ହେଲା ଅପସନ ବି। କ୍ଲିୟର ପିଲାମାନେ? କରେକ୍ଟ ଆନ୍ସର ହେଲା ଆପଣଙ୍କର ଅପସନ ବି। ନେକ୍ସଟ 30, 30ରେ ଆପଣଙ୍କର କଣ ରହିଲା ଦେଖନ୍ତୁ। ଆରେ, ଏଇଟା ଦେଖିଲେ ତ ନା ନାଇଁ? ଅପସନ ବି 29। 30ରେ ପ୍ରଶ୍ନ ହେଲା, by what name is the design drawn on the floor of women using rice powder or chalk powder known? ପିଲାମାନେ, ମହିଳାମାନେ ଆମ ଓଡ଼ିଶାରେ ଚଟାଣ ଉପରେ ଗୋଟେ ଡିଜାଇନ କରନ୍ତି, ତାକୁ କଣ କୁହାଯାଏ? ଆପଣ ଚାଉଳ ଗୁଣ୍ଡ ଚୁନାରେ ବା ଚକ୍ ପାଉଡରରେ ତାକୁ କଣ କୁହାଯାଏ? ନିହାତି ଆପଣମାନେ କହିପାରିବେ। ୟେସ୍, କୁହନ୍ତୁ, ତାକୁ କଣ କୁହନ୍ତି? ଝୋଟି ଚିତା। ଝୋଟି ଚିତା, ଚାଉଳ ଗୁଣ୍ଡ କରିକି ପାଣିରେ ଝୋଟି ଚିତା ପକାନ୍ତି, ଚିତା, ଝୋଟି ଚିତା ବୋଲି ଆପଣ କହିବେ, ହେଲା। ପୋଠି ଚିତା ନୁହେଁ କି ପଟ୍ଟଚିତ୍ର ତ କହିଥିଲି, ପଟ୍ଟ ମାନେ ବସ୍ତ୍ର, ଡ୍ରଇଂ କରାଯାଏ, ପଟ୍ଟଚିତ୍ର ନୁହେଁ, ହେଲା। 30 ନମ୍ବର ଆନ୍ସର ହବ ଏ। 31, ଏଇଟା ଝୋଟି, ହେଲା, ନିହାତି ଆପଣ ଏଇଟା ଜାଣିଥିବେ। 31, the red color used on the rock painting of Odisha was extracted from which of the following painting? ସେ କହୁଛି କେଉଁ ନିମ୍ନଲିଖିତ ମଧ୍ୟରୁ ଯୋଉ ରେଡ୍ କଲର ୟୁଜ କରାଯାଏ ପଥରକୁ ପେଣ୍ଟିଂ କରିବା ପାଇଁ, ରକ୍ କୁ ପେଣ୍ଟିଂ କରିବା ପାଇଁ, ସେଟା କେଉଁଠାରୁ ଏକ୍ସଟ୍ରାକ୍ଟ ହୁଏ? ମନେ ରଖିଥିବେ, 31 ଆନ୍ସର ହେଇଯିବ ଅପସନ ଏ, ଆଇରନ୍। ଆଇରନରୁ ଏକ୍ସଟ୍ରାକ୍ଟ ହୁଏ, ହେଲା option A. Next 32, which of the following is made as a part of rituals during Mandal? ସେ କେଉଁ ଆମର ଏଇ ଯୋଉ ପ୍ରଥାଟା ରହିଛି, ଆପଣ ଦେଖିଥିବେ ମଣ୍ଡଳ କାଟିଲା ବେଳେ ବି ଆପଣ ଶୁଣିଥିବେ, କଣ କୁହନ୍ତି ତାକୁ? ୟେସ୍, 100% ସିଓର, 32ର ଆନ୍ସର ହେଇଯିବ ଅପସନ ଏ, ମୁରୁଜ। ଆଉ ଆପଣ ଯଦି ଜାଣିଥିବେ, ଓଡ଼ିଶାରେ ପ୍ରାୟ ଡଙ୍ଗା ବସା ବା କାର୍ତ୍ତିକ ପୂର୍ଣ୍ଣିମା ସମୟରେ ମୁରୁଜ ବି ଗୋଟେ ପଞ୍ଚ ମୁରୁଜରେ ପଞ୍ଚୁକ ଭଳି ପାଳନ କରାଯାଏ। ସେଇ ସମୟରେ ଚଉଁରା ପାଖରେ ଆପଣଙ୍କର ବୃନ୍ଦାବତୀଙ୍କ ପାଖରେ ମୁରୁଜ ବି ପକାଯାଏ, ହଁ ନା ନାଇଁ? ମୁରୁଜଟା ବି ଆମର ପୂଜା ପର୍ବରେ ହୋମ କରିବା ପୂର୍ବରୁ ଆଗେ କଣ କରାଯାଏ? ମଣ୍ଡଳ କାଟିବା ପୂର୍ବରୁ ମୁରୁଜ ପଡେ। କ୍ଲିୟର ତ? 32 ନମ୍ବର ଚାଲନ୍ତୁ ଏ। ନେକ୍ସଟ 33, ଲାକ୍ କ୍ରାଫ୍ଟ। ମୁଁ ଅଲରେଡି କହିଦେଇଛି, ଲାକ ବୋଲି କୁହାଯାଏ, ଲାକ, ଏଇ ଯୋଉ ଏଟାକୁ ବି ଚାଷ କରାଯାଏ, ପିଲାମାନେ ଜାଣିଛନ୍ତି ନା ନାଇଁ? ଲାକଟାକୁ ଗୋଟେ ଚାଷ କରାଯାଏ। Lac craft is mainly done କୋଉଠି ହୁଏ ବେଶୀ? ଏଇ ଯୋଉ କାମଟା, ଏଇ ଯୋଉ ହସ୍ତଶିଳ୍ପଟା, ଲାକ ହସ୍ତଶିଳ୍ପଟା ମୁଖ୍ୟତଃ କୋଉଠି ବେଶୀ କରାଯାଏ? ପିଲାମାନେ ମନେ ରଖିଥିବେ, option B Koraput, option B Koraput. Clear? ବୁଝିହେଲା ନା ବୁଝିହେଲାନି? ଆଉ ଯଦି ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନରେ ଏଠି କୋରାପୁଟ ନଥାଇକି ନବରଙ୍ଗପୁର ବି ଥିବ, ତାହେଲେ ବି ଉତ୍ତର ଠିକ ହବ ପିଲାମାନେ। ସେଇ ବିଶେଷ କରି ସେଇଟା ଦେଖିବାକୁ ମିଳେ। କାହିଁକି କହୁଛି, କୋରାପୁଟକୁ ଆକ୍ଚୁଆଲି ପିଲାମାନେ କୋରାପୁଟକୁ ଡିଭାଇଡ କରାହେଇଥିଲା। ହେଲା ପରେ କେତେ କହିଲ, 1/10/1992ରେ କୋରାପୁଟ ଡିଭାଇଡ ହେଲା ପରେ ଆପଣଙ୍କର କଣ ହେଲା? କୋରାପୁଟ ଗୋଟେ ରହିଲା ନିଜେ, ରାୟଗଡ଼ା ବାହାରିଥିଲା ଏବଂ ତାପରେ ଆପଣଙ୍କର କଣ ମାଲକାନଗିରି ବି ବାହାରିଥିଲା, ହଁ ନା ନାଇଁ? କ୍ଲିୟର? ଆଉ ନବରଙ୍ଗପୁର, ଏଇଟା ତ କଥା। ଆଉ ତେଣୁ ଯଦି ବି ଅପସନରେ ଆପଣ ଦେଖୁଛନ୍ତି, ତେଣୁ ଆପଣଙ୍କର ଠିକ ହବ। କ୍ଲିୟର? ବୁଝିହେଲା ନା ବୁଝିହେଲାନି? ତେଣୁ ବର୍ତ୍ତମାନ ପାଇଁ ଅପସନ ଆମର କଣ ହେଇଗଲା ଏଠି? 33 ନମ୍ବର ଅପସନ ହେଇଗଲା ବି। କ୍ଲିୟର? ସେଇଠି ବେଶୀ ଦେଖିବାକୁ ମିଳେ। ଏଇ ସବୁ ମନେ ରଖିଦେଇଥିବେ। ଆଉ ନେକ୍ସଟ ଏଇ କାମଟା ଦେଖନ୍ତୁ। ଆଉ ଲାକ କାମ ମୁଁ ଆପଣଙ୍କୁ ଦେଖେଇଛି ଅଲରେଡି। ଏଇ ଜିନିଷ ଗୁଡାକ ଆପଣ ଲକ୍ଷ୍ୟ କରିବେ। 33ର ଆନ୍ସର ହେଇଗଲା ବି। 34, ବୋମକାଇ, କଟକୀ, ସମ୍ବଲପୁରୀ କଣ ଲେ ପିଲାମାନେ?
ସାର୍, ଏଇଟା ଗୋଟେ ପ୍ରଶ୍ନ ସାଙ୍ଗେ ସାଙ୍ଗେ କହିଦେବୁ ସାର୍। ଇଏ ଯାହା ଆପଣ ବୋମକାଇ କଟକି ଟିକେ ରହିଗଲୁ, ଯେତେବେଳେ ସମ୍ବଲପୁରୀ କହିଦେଲେ ସାର୍, ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ୍ ସମ୍ବଲପୁରୀ ଶାଢ଼ୀ। ଆପଣମାନେ ଆଉ ଏଠି ଡାଉଟ୍ ରହିବାର ନାହିଁ, ଆନ୍ସର ହେଇଯିବ ଅପସନ କ'ଣ? ବି। ନେକ୍ସଟ ଲାଷ୍ଟ ପ୍ରଶ୍ନ ପିଲାମାନେ, 35, the magnificent horn work are speciality of which district in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସ୍ପେଶାଲିଷ୍ଟ ଭାବରେ ଆପଣଙ୍କର ସ୍ପେଶାଲିଟି ଭାବରେ କ'ଣ ନା ହର୍ନ ୱାର୍କ, ଶିଙ୍ଗ କାମ ଉପରେ ମ୍ୟାଗ୍ନିଫିସେଣ୍ଟ ୱାର୍କ ହୁଏ, ଭଲ କାମ ହୁଏ ପିଲାମାନେ? 35ର ପ୍ରଶ୍ନ ମନେ ରଖିଥିବେ, ଅପସନ ଏ ଆପଣଙ୍କର କ'ଣ? ଅପସନ ଏ, ଗଜପତିର ପାରଳା ଖେମୁଣ୍ଡି ହେଲା, ପାରଳା ଖେମୁଣ୍ଡି। କ୍ଲିୟର? ପାରଳା ଖେମୁଣ୍ଡି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଇଏ ଯୋଉ ପ୍ରଶ୍ନ 35ଟି ଦେଲି, ଇଏ 35ଟି ପ୍ରଶ୍ନ ନୁହେଁ, ୟା ଭିତରେ 3500 ଜିନିଷ ଆପଣମାନେ ଜାଣିବାକୁ ପାଇବେ। ପ୍ରତ୍ୟେକ ପଏଣ୍ଟ ଗୋଟେ ଗୋଟେ ଆପଣଙ୍କ ପାଇଁ କ୍ୱେଶ୍ଚନ ହେଇପାରେ। ମନ ଦେଇକି ଏଟାକୁ ଆପଣ ପଢିବେ, ହେଲା? ପିଡିଏଫ କଥା ଜମା ଚିନ୍ତା କରନ୍ତୁନି। ଯଦି ଭଲ ଲାଗିଛି ଏମିତି କ୍ଲାସ୍, ଆମେ ଆଜି ପାର୍ଟ 19ରେ ପହଞ୍ଚିଲେଣି, ସେପଟରେ ମ୍ୟାଥ ବି ଚାଲିଛି। ଆପଣଙ୍କ ଅପକମିଂ ଏକ୍ଜାମ ପାଇଁ ସବୁ ଭଲ ହବ, ଖାଲି ଡିଟେଲ୍ସ ମନ ଦେଇ ବୁଝନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମନକୁ ପାଇଥିବ, ତା ଲାଇକ୍ କରିବେ, କମେଣ୍ଟରେ ଭଲ ଭଲ ମିଠା ମିଠା କଥା ଲେଖନ୍ତୁ। କ'ଣ ଆପଣ ବି ଜାଣିଛନ୍ତି ଯଦି ଆମ ଓଡ଼ିଶା ବାବଦରେ ଏଠି ମେନସନ କରନ୍ତୁ, ଆଉ କୋଉ କୋଉ ଜାଗାରେ କୋଉ, ମୁଁ ଯେତେ ଏରିଆ କହିଲି, ଯଦି କୋଉ ପିଲା ବିଲଙ୍ଗସ୍ କରୁଥିବେ ନିହାତି କମେଣ୍ଟ ଦେବେ, ସାର୍ ମୋର ଏଇ ଗାଁ ବୋଲି, ହେଲା? ଆଉ ସେୟାର କରିବାକୁ କେବେ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ ଆପଣ। ଏବଂ ଯଦି ପିଡିଏଫ୍ ଚାହୁଁଛନ୍ତି, ଏଇ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ଯାଆନ୍ତୁ, ମୁଁ ଡେସ୍କ୍ରିପସନ ଦେଇଛି, ପିଡିଏଫ୍ ପାଇଯିବେ। ଅଲ୍ the best ପିଲାମାନେ, ଭଲ ଲାଗିଲା ତ? Thank you, God bless you. ଯାହା ବି ଭୁଲ ହେଇଥିବ କ୍ଷମା କରିବେ। ସମସ୍ତଙ୍କୁ ମୁଁ କହିବି, ପରିଶ୍ରମର ଫଳ ଆପଣଙ୍କୁ ମିଳିବେ, ମନ ଦେଇକି ଟିକେ ପାଠ ପଢ଼ନ୍ତୁ। All the best, thank you. Vande Utkal Janani.